ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। ଏ ସଙ୍କଟ କାହିଁକି ଦେଖାଗଲା, ପ୍ରଥମ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ରାଜ୍ୟ ସରକାର ଯେତେବେଳେ ବଜେଟ୍ ଉପସ୍ଥାପନ କଲେ, ସେତେବେଳେ ଏଭଳି ଏକ ଗୋଲାପୀ ଚିତ୍ର ଉପସ୍ଥାପନ କଲେ, ଏଥିରୁ ପୁରା ସ୍ପଷ୍ଟ ହେଉଥିଲା ଯେ ରାଜ୍ୟରେ ଆର୍ଥିକ ସଙ୍କଟ ନାହିଁ ଏବଂ ରାଜ୍ୟ ସରକାର ଯେତିକି ଟ୍ୟାକ୍ସ ନେବା କଥା, ଯେତିକି ଟ୍ୟାକ୍ସ ଆଦାୟ କରିବା କଥା, ରାଜ୍ୟ ସରକାର ଢେର ଟ୍ୟାକ୍ସ ଆଦାୟ କରୁଛନ୍ତି। ଏବଂ ଯୋଜନା ଯେଉଁଭଳି ଭାବରେ ରାଜ୍ୟ ସରକାର ସାମ୍ନାକୁ ଆଣିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଲୋକାଭିମୁଖୀ ଯୋଜନା ଯେଭଳି ଭାବେ ଅଣାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଏ ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବଳକା ଅର୍ଥ ନିଶ୍ଚିନ୍ତ ଭାବେ ଅଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କୁ ନେଇ, ଯେତେବେଳେ ନିଦ ହଜିଯାଇଛି ଅର୍ଥ ବିଭାଗର। ଅର୍ଥ ବିଭାଗର ରିପୋର୍ଟ କହୁଛି ଯେ ବର୍ତ୍ତମାନ ରାଜ୍ୟରେ ଆର୍ଥିକ ସଙ୍କଟ ଦେଖାଯାଇଛି, କୋଟି କୋଟି ଟଙ୍କାର ଋଣ କରୁଛନ୍ତି ରାଜ୍ୟ ସରକାର ଏବଂ ଆଗାମୀ ଦିନରେ ଯେଉଁ ବଜେଟ୍ ଉପସ୍ଥାପନ ରାଜ୍ୟ ସରକାର କରିବେ, ତାହା କିଭଳି ଭାବେ କରାଯିବ, ତାକୁ ନେଇ ବଡ଼ ଚିନ୍ତାରେ ଅଛି ଅର୍ଥ ବିଭାଗ। ଏଠି ପ୍ରଶ୍ନ ଉଠୁଛି, ୟାରି ଭିତରେ ନବୀନ ପଟ୍ଟନାୟକ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଏ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଲୋକମାନଙ୍କ ଆଗରେ ଦାବି ଉପସ୍ଥାପନ କରିଛନ୍ତି ଯେ କିଭଳି ଭାବେ ଆପଣମାନଙ୍କ ପାଖରେ ଏ ଯୋଜନା ପହଞ୍ଚି ପାରିବ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଦାନମାଝୀ ଘଟଣା ଭଳି ଅନେକ ଘଟଣା, ନଗଡ଼ା ଭଳି ଅନେକ ଘଟଣା ଦେଖିଲା ପରେ ଏଥିରୁ ଅନୁମାନ କରିହେଉଛି, ବାସ୍ତବରେ ଯୋଜନା ଗୋଟିଏ ପଟେ ଏବଂ ସରକାରଙ୍କର ନିର୍ଦ୍ଦେଶ ଗୋଟିଏ ପଟେ ଏବଂ ସରକାର ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ଅର୍ଥ ଅଭାବ ରହିଛି ଏବଂ ଏହି ଅର୍ଥାଭାବକୁ ଲୋକଲୋଚନକୁ ଅଣାଯାଇ ପାରୁନାହିଁ ଏବଂ ଯଦ୍ୱାରା ସାଧାରଣ ଜନତାଙ୍କୁ ଭୁଆଁ ବୁଲେଇ ଆସୁଛନ୍ତି ରାଜ୍ୟ ସରକାର ଏବଂ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ପ୍ରଶାସନିକ ସ୍ତରରେ ଯେତେ ଚେଷ୍ଟା କରାଗଲେ ମଧ୍ୟ ଏ ଯୋଜନା ଏଇଥିପାଇଁ ପହଞ୍ଚି ପାରୁନି ଯେ ରାଜ୍ୟରେ ଏକ ବଡ଼ ଆର୍ଥିକ ସଙ୍କଟ ଲାଗି ରହିଛି। ଏ ଆର୍ଥିକ ସଙ୍କଟ କିଭଳି ଭାବେ ଦୂର କରାଯାଇପାରିବ ଏବଂ ରାଜ୍ୟ ସରକାର ଯେତେ ଗୁଡ଼ିଏ ଭୁଆଁ ବୁଲେଇଛନ୍ତି, ପ୍ରଶାସନିକ ସ୍ତରରେ ଅନେକ ଯୋଜନା କରି, ଲୋକାଭିମୁଖୀ ଯୋଜନା କରି ଏବଂ ଲୋକଙ୍କୁ ଯୋଜନା ମାଧ୍ୟମରେ ନିଜ ଦଳୀୟ ଭାବମୂର୍ତ୍ତିକୁ ସୁଧାରିବା ପାଇଁ ତଥା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁଭଳି ଭାବେ ଭୁଆଁ ବୁଲେଇଛନ୍ତି, ସେ ଅସଲ ମୁଖା ଧରା ପଡ଼ିଯାଇଛି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ସାମିଲ ହେଇଛନ୍ତି ମୋ ସହିତ ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆବାହକ, ରାଜ୍ୟ ତୃଣମୂଳ କଂଗ୍ରେସ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆର୍ଯ୍ୟ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଏବେ ସବୁଠୁ ବଡ଼ ସଙ୍କଟ ଦେଖାଯାଇଛି ରାଜ୍ୟରେ ଆର୍ଥିକ ସଙ୍କଟ। ବାରମ୍ବାର ଆପଣମାନେ ଅଭିଯୋଗ କରି ଆସୁଥିଲେ ଯେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଋଣ ଭାରରେ ବୁଡ଼ି ଯାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି। ଏହାରି ଭିତରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ମଧ୍ୟ କରିଛନ୍ତି। ପ୍ରତିଦିନ ଭିତ୍ତିପ୍ରସ୍ତର ମଧ୍ୟ ଉଦ୍ଘାଟନ ହେଉଛି। ସବୁଠୁ ବଡ଼ କଥା ହେଉଛି, ୟାରି ଭିତରେ ଲୋକଙ୍କୁ ଯେଉଁଭଳି ଭାବେ ଭୁଆଁ ବୁଲା ହେଉଛି ଯେ ଲୋକାଭିମୁଖୀ ଯୋଜନା ହେଉଛି, ଯୋଜନାର ଉଦ୍ଘାଟନ ହେଉଛି, କିନ୍ତୁ ବାସ୍ତବରେ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନା, ଆପଣ ଦେଖିବେ, ଏ ସରକାର ଯେଉଁ ଯେତେବେଳେ ବଜେଟ୍ ଉପସ୍ଥାପନ ହେଇଥିଲା, ସେତେବେଳେ ଯେଉଁ କଥା ଆମେ ସେତେବେଳେ ମଧ୍ୟ କହିଥିଲୁ, ବର୍ତ୍ତମାନ ମଧ୍ୟ ତାକୁ ଦୋହରାଉଛୁ ଯେ ସରକାର ଠିକଣା ଭାବରେ ଅର୍ଥନୀତିକି ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି। ଭୁଲ ବାଟରେ ଲୋକଙ୍କୁ ଯେଉଁଭଳି ଭାବରେ ଯାହା ଆପଣ କହୁଛନ୍ତି ଗୋଲାପୀ ବାସ୍ନା ଦେଖେଇ ଦିଆହେଇଥିଲା, ସ୍ୱପ୍ନ ଦେଖେଇ ଦିଆହେଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଚାଲି ଆସିଛି। ବର୍ତ୍ତମାନ କୁହାଯାଉଛି ଯେ ଯେଉଁ ଯେତିକି ଆୟ ହେବା କଥା, ବର୍ତ୍ତମାନ ସୁଦ୍ଧା ସେତିକି ଆୟ ହେଇପାରି ନାହିଁ। ଏଇ 5 ମାସ ଯୋଜନା ମାର୍ଚ୍ଚ ମାସ ପରବର୍ତ୍ତୀ ସମୟରେ ଯେତିକି ଆୟ ହେବା କଥା ହେଇପାରିନି। କିନ୍ତୁ ଟିକସ ଦେଖିବେ ଆପଣ, ଯେଉଁଭଳି ଭାବରେ ସାଧାରଣ ଜନତା ଉପରେ ଟିକସ ବୋଝ ମାଡ଼ି ଦିଆଯାଇଛି, ସେଥିରେ ମଧ୍ୟ ଆଦାୟରେ କିଛି କମ୍ ନାହିଁ। କିନ୍ତୁ ଠିକଣା ଭାବରେ ଆପଣ ଲକ୍ଷ୍ୟ କରିବେ, ଯୋଜନା ଯେଉଁଭଳି ଭାବରେ ଅଣଯୋଜନା ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। କାହିଁକି? ମହାଯାତ୍ରା ଯୋଉଟା ଯୋଉଦିନ ମନେ ପଡ଼ିଗଲା ମୁଖ୍ୟମନ୍ତ୍ରୀଙ୍କର, ସେଦିନ ଯୋଜନା ତିଆରି ହେଇଗଲା। କିନ୍ତୁ ଫଲୋ ନେକ୍ସଟ ଫଲୋ ହରିଶ୍ଚନ୍ଦ୍ର ଯୋଜନା ହେଲା, ସେ ଯୋଜନା ଠିକଣା ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଦେଖାଯାଉନାହିଁ। କିନ୍ତୁ ଲୋକଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯୋଜନାରେ ପଇସା ଅଛି କି ନାହିଁ, ଆମ ପାଖରେ ପାଣ୍ଠି ଅଛି କି ନାହିଁ, ତାକୁ ମଧ୍ୟ ଦେଖାଯାଉନି। କିନ୍ତୁ ଲୋକଙ୍କୁ ଛତା ଦେବା ଚାଲିଛି, କମଳ ଦେବା ଚାଲିଛି। ଯେଭଳି ଭାବରେ ଲୋକଙ୍କୁ ଗୋଟେ ଏଭଳି ଭାବରେ ପ୍ରତାରିତ କରାଯାଉଛି। ଆପଣ ଏ କଥାକୁ କହିବେ ଯେ ଏ ରାଜ୍ୟରେ ଆଜିକି 17 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରାଯାଇଛି, ଯାହାର ଆପଣ ଯାହା ଉପସ୍ଥାପନା ସମୟରେ କହୁଥିଲେ, ନଗଡ଼ା ମୁହଁ ଖୋଲି ଦେଇଛି, ମୁଖା ଖୋଲି ଦେଇଛି, ସେଇଭଳି ଭାବରେ ଦାନମାଝୀ ହେଉଛି ଗୋଟେ ପ୍ରତୀକ। ଯେଉଁ ଅବସ୍ଥାରେ ଆଜି ରାଜ୍ୟରେ ଆଜି ଆର୍ଥିକ ସଙ୍କଟ କୁହନ୍ତୁ, ସାମାଜିକ ସଙ୍କଟ କୁହନ୍ତୁ, ଶାସନ ସଙ୍କଟ କୁହନ୍ତୁ, ଏ ରାଜ୍ୟକୁ ସବୁ ମାଡ଼ି ବସିଛି। କାହିଁକି ଆପଣ ଲକ୍ଷ୍ୟ କରିବେ, ପ୍ରତିଟି କଥା ସକାଳ ଖବରକାଗଜ ଖୋଲିଦେଲେ ଆର୍ଥିକ ସଙ୍କଟ କଥା ସିନା ଆଜି ଦେଖୁଛନ୍ତି, କିନ୍ତୁ ପ୍ରଶାସନିକ ସଙ୍କଟ, ଆର୍ଥିକ ସଙ୍କଟ, ସାମାଜିକ ସଙ୍କଟ ଏ ରାଜ୍ୟକୁ ବର୍ତ୍ତମାନ ଭୂତ ଭଳି ଗ୍ରାସ କରିଛି, ଯାହା ଆଜି ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ଏ ସରକାରର 7 ବର୍ଷର ମୁଖା, ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖେଇଥିଲା ଆଜି ସରକାର, ତାହା ଆଜି ସ୍ପଷ୍ଟ ଲୋକଙ୍କ ପାଖକୁ ଚିତ୍ର ଆସିଯାଇଛି।
ସୁଧୀର ବାବୁ, 2016-17 ବର୍ଷର ବଜେଟ୍ ଉପସ୍ଥାପନ ବେଳେ 14% ଏଥର ଆର୍ଥିକ କାରବାର ଅଧିକ ବଢ଼ାଗଲା। ଯେ 14% କିଭଳି ଭାବେ ବିନିଯୋଗ ହେବ ଅଧିକ, ତାକୁ ନେଇ ରାଜ୍ୟ ସରକାର ଏକ ବଜେଟ୍ ଉପସ୍ଥାପନ କଲେ। କିନ୍ତୁ ବାସ୍ତବ କଥା ହେଉଛି ଯେ ଯେତେ ଗୁଡ଼ିଏ ବଜେଟରେ ଯୋଜନା ତିଆରି ହେଲା ଏବଂ ବଜେଟରେ ଯେଉଁ ରୂପରେଖ ତିଆରି ହେଲା, ଯେଉଁ ପ୍ଲାନିଂ ହେଲା, ଯେଉଁ ବ୍ଲୁ ପ୍ରିଣ୍ଟ ହେଲା, ସେ ବ୍ଲୁ ପ୍ରିଣ୍ଟ ବାସ୍ତବରେ ପରିଣତ ହେଇନି। ଏଇଥିପାଇଁ ଯେ ଯଦି ନଗଡ଼ାର ଚିତ୍ର ଆପଣ ଦେଖିବେ, ଗୁମୁଡୁମା ଅଞ୍ଚଳର ଚିତ୍ର ଯଦି ଦେଖିବେ, ରାୟଗଡ଼ା ଅଞ୍ଚଳର ଚିତ୍ର ଯଦି ଆପଣ ଦେଖିବେ, ଏଇ ଯେଉଁ ତମାମ ଚିତ୍ର ଗୋଟିଏ କଥା ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ବଜେଟ ଗୋଟିଏ ପଟେ ଏବଂ ରାଜ୍ୟ ସରକାରଙ୍କ ଯୋଜନା ଅନ୍ୟ ପଟେ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯେଉଁ ବଜେଟ୍ କଥା କହିଲେ, ଦୀର୍ଘ ଗତ ସପ୍ତାହରେ କାଶୀପୁର ଅଞ୍ଚଳ ସମସ୍ତ ଆଦିବାସୀ ଅଞ୍ଚଳ ବୁଲିବାର ସିଭିଲ ସୋସାଇଟି ତରଫରୁ ମୋତେ ସୁଯୋଗ ମିଳିଥିଲା। ନଗଡ଼ାରେ ପ୍ରଥମେ ସାମ୍ବାଦିକମାନେ ପହଞ୍ଚିବା ସଙ୍ଗେ ପୂର୍ବରୁ ବି ମଧ୍ୟ କେତେକ ସାମ୍ବାଦିକ ପହଞ୍ଚିବା ପୂର୍ବରୁ ଆମେ ମଧ୍ୟ ସିଭିଲ ସୋସାଇଟି ବାଲା ଯାଇଥିଲୁ। ତେଣୁ ଆମେ ଦେଖୁଛେ, ବଜେଟରେ ଯାହା ଦିଆଯାଉଛି, ପ୍ରକୃତ ଯାହା କାର୍ଯ୍ୟକାରୀ ହେଉଛି, ତାହା ସମ୍ପୂର୍ଣ୍ଣ ଭିନ୍ନ। କାରଣ କିଛି ଆଇଏଏସ୍ ଅଫିସର ତାଙ୍କ ବ୍ରେନ୍ ୟୁଟିଲାଇଜ୍ କରୁଛନ୍ତି, ମନ୍ତ୍ରୀମାନେ କିଛି ବୁଝୁନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଆମେ କହିଲୁ, ଟ୍ରିବ୍ୟୁନାଲ ଉଠିଲେ ଆପଣ କେମିତି ନିଷ୍ପତ୍ତି ନେଲେ? ନା, ମୁଁ ସେ କଥା କିଛି ଜାଣିନି। କ୍ୟାବିନେଟରେ ତୁମେ ଦସ୍ତଖତ କଲ କେମିତି? ନା, ମୁଁ ଖାଲି ଦସ୍ତଖତ କରିଦେଇଛି, ମୁଁ ଆଗରୁ ଜାଣିନି କିଛି କି ବର୍ତ୍ତମାନ ବି କିଛି ଜାଣିନି। ତେଣୁ ଯାହା ଆଲୋଚନା ପଡ଼ିଲା, ମା ବାପ ନାହିଁ ଗୋଟେ ଗୋଟେ ଡିପାର୍ଟମେଣ୍ଟର। ଯେଉଁ ଡିପାର୍ଟମେଣ୍ଟରେ ମନ୍ତ୍ରୀ ଅଛନ୍ତି ସେଟା ମା ବାପା ନାହିଁ ଏବଂ ଯେଉଁ ଡିପାର୍ଟମେଣ୍ଟରେ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ତାର ତ ମା ବାପା ଆଦୌ ନାହାନ୍ତି। କିନ୍ତୁ ଯେଉଁ ବଜେଟ୍ ଦେଖାଯାଇଛି ଏଇ ବର୍ଷ, ବିଶେଷ ସୁନେଲି ବଜେଟ୍ କାହିଁ ଦିଆଗଲା, ଲୋକମାନଙ୍କ ବିଷୟରେ ଭର୍ତ୍ତି କଲା, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଅର୍ଥ ନଥିଲେ ବି ମଧ୍ୟ ବଜେଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣ ନିଜେ ଗୋଟିଏ ଛୋଟ କଥା ବୁଝନ୍ତୁ, ପାଣି ଆମର ରାଜ୍ୟରେ ନାହିଁ, ଆମେ ପାଣି ଅଟକେଇ ପାରୁନୁ, ଡ୍ୟାମ୍ କରିପାରୁନୁ। ଯାହା ଲେଖିଛନ୍ତି ତଥାଗତ ଶତପଥୀ ଯେ ଆମେ କେନାଲ ଖୋଳାରେ ପଇସା ଖର୍ଚ୍ଚ କରୁଛୁ। ଏଇଟା ହେଉଛି ବଜେଟ୍। ଏବଂ ଆପଣ ଯେତେବେଳେ ଅନ୍ନ ଦେଲେ 5 ଟଙ୍କିଆ, ସେତେବେଳେ ତମର ବଜେଟରେ ତ ପ୍ରୋଭିଜନ ନାହିଁ। ଯେଉଁ 42 କୋଟି ଟଙ୍କା ନା କେତେ ଦେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ କ'ଣ ଦିଆଯାଇଛି ଧଳା ଧଳା ଲୋକ ଜାମାପଟା ପିନ୍ଧିକିରି 5 ଟଙ୍କିଆ ଖାଦ୍ୟ ଖାଇବେ ବୋଲି? ସେ ଅଛି ନଗଡ଼ା ଲୋକଙ୍କୁ ଦିଆଯିବ ବୋଲି, ଦାନମାଝି ପାଖକୁ ଦିଆଯିବ ବୋଲି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ତ ଆଗରୁ ୟୁଟିଲାଇଜ ହେଉଥିଲା, ମୁଖ୍ୟମନ୍ତ୍ରୀମାନେ ଥିଲେ, ସେ କେଉଁ ପର୍ପଜରେ ଖର୍ଚ୍ଚ ହେଉଥିଲା? ଏଇନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଜେଟ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଅଛି, ସେ କେଉଁଥିପାଇଁ ଖର୍ଚ୍ଚ ହେଉଛି? ଅଛି ଗୋଟେ ପ୍ରକାର ପାଇଁ, କାମ ହେଉଛି ଆଉ ଗୋଟେ ପ୍ରକାର। ଲକ୍ଷ୍ୟ ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ 14%ର ଯେଉଁ ଅଧିକା ବଳକା ଅଧିକ ଖର୍ଚ୍ଚ କରାଯିବ, ତାକୁ ସେ ରଙ୍ଗୀନ ସ୍ୱପ୍ନ ଯାହା ଆର୍ଯ୍ୟବାବୁ କହିଲେ ଯେ ସେ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖିଆଗଲା, ସେ ତା ଜରିଆରେ ଲୋକଙ୍କୁ ଦେଖେଇ ଦିଆଗଲା ଯେ ତମେ ପଞ୍ଚାୟତ ନିର୍ବାଚନ ଆମକୁ ଜିତାଅ। କିନ୍ତୁ ପ୍ରକୃତ ତାଙ୍କ ପାଖେ ପଇସା ନାହିଁ, କିନ୍ତୁ ସେ ବଜେଟରେ ତାକୁ ରଖିଛନ୍ତି। ନୂଆ ନୂଆ ଯୋଜନା ବର୍ଷ ସାରା ଯେଉଁଦିନ ଯାହା ମନକୁ ଆସିଲା, ଗୋଟେ ଆଇଏଏସ୍ ଅଫିସର ଯଦି ଆଇଡ଼ିଆ ଦେଲା, ଅମୁକ ରାଜ୍ୟରେ ତାମିଲନାଡ଼ୁରେ ଅମୁକ ଚାଲୁଛି, ଅମୁକ ଠେଇ ସମୁକ ଚାଲୁଛି, ତେଣୁ ସେମାନେ ତାକୁ ଇମିଡ଼ିଏଟଲି ତାକୁ କାର୍ଯ୍ୟକାରୀ କରିଦିଅନ୍ତି। ଯେଉଁଦିନ ଦାନମାଝି ଘଟଣା ଘଟିଲା, ତା ଆର ଦିନ କହିଦିଆଗଲା ଯେ ବର୍ତ୍ତମାନ ଗାଡ଼ି ଯିବ, ସମସ୍ତଙ୍କୁ ଆଣିକି ଯିବ, ଶବମାନଙ୍କୁ ନେଇକି ଯିବ, ସବୁ ପ୍ରକାର ହେଲା। ଆଗରୁ କିଛି ଚିନ୍ତା ନଥିଲା। କେବଳ ସେଇଠି ଲୋକଙ୍କର ଆଟେନସନଟାକୁ ଡାଇଭର୍ଟ କରିବା ପାଇଁ ଆମେ ଇୟା କଲୁ। ଏବଂ କଳାହାଣ୍ଡିରେ ମେଡ଼ିକାଲ ଥରେ ହେଇଥିଲା, ସେ ଫେଲିଓର ହେଇଛି ଏବଂ ପୁଣି ଦାନମାଝି ଘଟଣା ପରେ ଲୋକମାନଙ୍କୁ ପୁଣି ଟିକେ ଆହୁରି ଉସ୍କେଇ ଦେବା ପାଇଁ କରିଦିଆଗଲା, ତମକୁ ଆମେ ମେଡ଼ିକାଲ କରିଦେବୁ। ତେଣୁ ପଇସା ନାହିଁ।
ଆଉ ଗୋଟେ ଲୋକକୁ ଡାକି ଆଣିଛନ୍ତି, ସେ ଭିତ୍ତିଭୂମି।
ସୁଧୀର ବାବୁ, ଯୋଉ କଥା ଘେରାଉ ଏହା ପୂର୍ବରୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଯୋଜନା ହୁଏ ଏବଂ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ସେ ଯୋଜନା ମଧ୍ୟ ବନ୍ଦ ହୁଏ। ନିଶ୍ଚିନ୍ତ ଭାବେ ଏକଦମ ଦୁର୍ଭାଗ୍ୟଜନକ ଯେ ଗୋଟିଏ ପଟେ ରାଜ୍ୟ ସରକାର ବଜେଟ ଉପସ୍ଥାପନ କରୁଛନ୍ତି, ରାଜ୍ୟରେ କିଭଳି ଭାବେ ବିକାଶ ହେବ ସେଥିପାଇଁ ଗୋଟିଏ ସୁନେଲି ସ୍ୱପ୍ନ ଦେଖାଯାଉଛି, କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ଏ ସୁନେଲି ସ୍ୱପ୍ନ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, କିନ୍ତୁ ବାସ୍ତବ ଚିତ୍ର ସେୟା ନୁହେଁ। ଯଦି ବାସ୍ତବ ଚିତ୍ର ସେୟା ଥାନ୍ତା, ଏହା ପୂର୍ବରୁ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କଲେ, 200ରୁ ଅଧିକ କୃଷକ ଆତ୍ମହତ୍ୟା କଲେ, ସେତିକିବେଳେ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ଘୋଷଣା ତିଆରି ଦେଲେ ଯେ ଏଥର ଆଉ ଚାଷୀ ଆତ୍ମହତ୍ୟା କରିବେ ନାହିଁ, କୃଷକମାନଙ୍କର ସମସ୍ୟା ଆଉ ରହିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ବି ସେଇ ସମାନ ସ୍ଥିତି। ଆଗକୁ ଏକ ମହାକୃଷକ ମେଳି ହେଉଛି, ମହାକୃଷକ ଆନ୍ଦୋଳନର ମୁଣ୍ଡ ଟେକୁଛି ଯେ କିଭଳି ଭାବେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ରତିଶ୍ରୁତି ଦେଲେ, ଚାଷ ଆଉ ଚାଷୀ ମାନଙ୍କର ଭବିଷ୍ୟତକୁ ନେଇ ରାଜ୍ୟ ସରକାର କିଭଳି ଭାବେ ଖେଳୁଛନ୍ତି, ଏଥିରୁ ପୁରା ସ୍ପଷ୍ଟ ହେଉଛି। 200 ଜଣ ଚାଷୀ ଆତ୍ମହତ୍ୟା ପରେ ବି ନା ରାଜ୍ୟ ସରକାର ଏହାକୁ ମାନିଲେ ଚାଷୀ ଆତ୍ମହତ୍ୟା କରିଛନ୍ତି ଋଣ ପାଇଁ, ନା ଚାଷୀମାନଙ୍କ ପାଇଁ ବାସ୍ତବରେ ରାଜ୍ୟ ସରକାର କୌଣସି ଯୋଜନା କଲେ। ସୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୋତେ ଦୁଃଖର ସହ କହିବାକୁ ପଡୁଛି ଯେ ଆଜି ମୋ ବିତର୍କରେ, ମୋ ପ୍ୟାନେଲରେ କୌଣସି ବିଜୁ ଜନତା ଦଳର ନେତା ତଥା ମୁଖପାତ୍ର ନାହାନ୍ତି। ଏଇଥିପାଇଁ ଯେ ବାରମ୍ବାର ଆମେ ତାଙ୍କୁ ଯୋଗାଯୋଗ କରୁଛୁ, କିନ୍ତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ମୁହଁ ଖୋଲିବା ପାଇଁ ବି ନାରାଜ। ଇଏ ହେଉଛି ଅର୍ଥ ବିଭାଗର, ଖୁଦ ଅର୍ଥ ବିଭାଗ ଏହାକୁ ନେଇ ମୁହଁ ଖୋଲିବ, ଏ କଥା ବିଜୁ ଜନତା ଦଳର ମୁଖପାତ୍ର ମାନେ କହୁଛନ୍ତି। ଯଦି ରାଜ୍ୟରେ ଆର୍ଥିକ ସ୍ଥିତି ସଙ୍କଟ ହେଇଛି, ଏଥିପାଇଁ ବିଜୁ ଜନତା ଦଳର କୌଣସି ମୁଖପାତ୍ର ମୁହଁ ଖୋଲିବା ପାଇଁ ନାରାଜ। ଏହା ଦୁର୍ଭାଗ୍ୟର ସହ କହିବାକୁ ମୋତେ ପଡୁଛି ଏବଂ ଦୁଃଖର ପରିତାପ ସହ କହିବାକୁ ପଡୁଛି ଯେ ବିଜୁ ଜନତା ଦଳ ଆଜକୁ 70 ବର୍ଷ ଶାସନ କଲା ପରେ ମଧ୍ୟ ଏଭଳି ଏକ ଆର୍ଥିକ ସଙ୍କଟ ଦେଇ ଯେତେବେଳେ ଗତି କରୁଛି, ଏଥିରେ ମୁଖପାତ୍ର ବି ମୁହଁ ଖୋଲିବା ପାଇଁ ନାରାଜ। ସୋନାଲି ମ୍ୟାଡ଼ାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବିରୋଧୀ ଦଳ ହିସାବରେ ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ଲୋକଙ୍କୁ ଦେଖେଇଛନ୍ତି, ଚାଷୀମାନଙ୍କୁ ଦେଖେଇଛନ୍ତି, ବେକାର ଯୁବକ ଯୁବତୀମାନଙ୍କୁ ଦେଖେଇଛନ୍ତି ଯେ ରାଜ୍ୟରେ ବିକାଶ ହେବ ଏବଂ ବିକାଶ ଦ୍ୱାରା ରାଜ୍ୟ ସରକାର ବଜେଟ ଉପସ୍ଥାପନ କରୁଛନ୍ତି, ଏ ବଜେଟ ହେଉଛି ଲୋକାଭିମୁଖୀ ବଜେଟ, ଯେତେ ଗୁଡ଼ିଏ ପ୍ରଚାର କରି ଆସୁଥିଲେ ତାହା ଏବେ ସ୍ପଷ୍ଟ ଭାବେ ଧରା ପଡ଼ିଯାଇଛି। କ'ଣ କ'ଣ ଦେଖୁଛନ୍ତି ପୁରା ଘଟଣାକୁ ଏବଂ କିଭଳି ଭାବେ ଲୋକଙ୍କୁ ଭୁଆଁ ବୁଲାଉଛି ଏବଂ ଏ ଭୁଆଁ ବୁଲେଇବା ପାଇଁ ପଛରେ ବିରୋଧୀ ଦଳର ଯେଉଁ ଭୂମିକା, ଲୋକଙ୍କ ଲୋକଲୋଚନକୁ ଆଣିବାର କଥା, ବିରୋଧୀ ସେ କାମ କରୁଛି କି?
ଦେଖନ୍ତୁ, ଏଠି ମୋର ଗୋଟେ ଇତିହାସର ଗୋଟେ କଥା ମନେ ପଡ଼ିଯାଉଛି। ଯେତେବେଳେ ଆମେ ଇତିହାସ ପଢୁଥିଲୁ, ସେତେବେଳେ ମହମ୍ମଦ ବିନ୍ ତୋଗଲକଙ୍କୁ ଜଣେ ଆଡ଼ବାୟା ରାଜା କୁହାଯାଏ। ତାଙ୍କର ସବୁ ଯୋଜନା ଫେଲ୍ ମାରେ। ତ ଯଦି ଆମେ ରାଜ୍ୟ ରାଜନୀତିକୁ ଆଲୋଚନା କରିବା, ନବୀନ ବାବୁଙ୍କ ଶାସନ କଥା ଆମେ ଆଲୋଚନା କରିବା, ତ ମୁଁ କାହିଁ ଭାବୁଛି ଯେ ସିଏ ମଧ୍ୟ ସେଇ ଆଡ଼ଭାୟା ଢାଞ୍ଚାରେ ଗୋଟେ ପ୍ରକାର ଓଡ଼ିଶାକୁ 17 ବର୍ଷ ଧରି ଶାସନ କରିଛନ୍ତି। ଯୋଉ କଥା ଟିକେ ପୂର୍ବରୁ ଆପଣ କହୁଥିଲେ, ଯୋଜନା ଗୋଟେ ପଟେ, ଅର୍ଥ ଗୋଟେ ପଟେ, ରାଜସ୍ୱ ନାହିଁ କିନ୍ତୁ ଯୋଜନା ଚାଲିଛି। କିନ୍ତୁ ଏ କଥାକୁ ଯଦି ଆମେ ଆଲୋଚନା କରିବା ଯେ ଯୋଉ ଯୋଜନା କରାଯାଉଛି ସେଟା କାହା ପାଇଁ କରାଯାଉଛି? ଆଚ୍ଛା, ଯୋଉମାନଙ୍କ ପାଇଁ କରାଯାଉଛି ସେମାନେ ତ ପାଉନାହାନ୍ତି, କିନ୍ତୁ ଗୋଟେ ପଟେ ଯୋଜନା କଲାବେଳେ ଆଉ ଗୋଟେ ପଟେ ଅର୍ଥ ତାଙ୍କ ପାଖରେ ନାହିଁ। ଏଇ ଯୋଜନା କରାଯାଇଛି ଏଇଥିପାଇଁ କି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଲୋକମାନଙ୍କୁ ଲୋଭ ଦିଆଯାଇଛି, ଲଲିପପ୍ ଦେଖେଇକିରି ତାଙ୍କଠୁ କେହି କୋଉଭଳି ଭାବରେ, କୋଉଭଳି ଢଙ୍ଗରେ ତାଙ୍କଠୁ ଭୋଟ ଛଡ଼େଇ ନିଆଯିବ, ତା ପାଇଁ ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆଉ ଯୋଉଟା କହିଲେ ବିଜୁ ଜନତା ଦଳର କେହି ମୁଖପାତ୍ର ଆସିନାହାନ୍ତି, ସେଠି ବିଜୁ ଜନତା ଦଳ ତ ନୁହେଁ, ସେଟା ଗୋଟେ ବିଚିତ୍ର ଜନତା ଦଳ। କାହିଁକିନା ସେଠି ଯୋଜନା ବିଚିତ୍ର, ତାଙ୍କ ପ୍ରଶାସନ ବିଚିତ୍ର। ନିଜେ ନବୀନ ବାବୁ ଯୋଉ ଯୋଜନା କରନ୍ତି, ପ୍ରଶାସନ ଟୋଟାଲ ସାମଗ୍ରିକ ଭାବରେ ତାଙ୍କର ଯୋଉ ଶାସନ ପ୍ରଣାଳୀ ସିଏ ବିଚିତ୍ର। ମତେ କାହିଁ ଲାଗୁନି ଏଇଟା ବିଜୁ ଜନତା ଦଳ। 17 ବର୍ଷ ଧରି ବିଚିତ୍ର ଜନତା ଦଳ କାମ କରୁଛି ଓଡ଼ିଶାରେ। ତେଣୁକରି ଏଇଟା ଆମ ମାନଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀ ମାନଙ୍କ ପାଇଁ, ଯୋଉମାନେ ଭୋଟ ଦେଇକିରି ନବୀନ ବାବୁକୁ ଏ କ୍ଷମତା ଦେଇଛନ୍ତି, ଶାସନ ଗାଦିରେ ବସେଇଛନ୍ତି 17 ବର୍ଷ ଧରି, ସେମାନଙ୍କ ପାଇଁ ଏଇଟା ସବୁଠୁ ବଡ ଧୋକା। ତାଙ୍କୁ ଯୋଉ ଲଲିପପ୍ ଦେଖେଇ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଯୋଉ ଭୋଟ ହଡପ କରିବା ପାଇଁ ଯୋଉ ଯୋଜନା କରାଯାଇଛି, ଯୋଉ କୂଟନୀତି କରାଯାଇଛି, ଯୋଉ ଚକ୍ରାନ୍ତ କରାଯାଇଛି, ଏଇଟା ଆଜିର ଯୋଉ ଖବରକାଗଜରେ ବାହାରିଛି, ଯୋଉ ପ୍ରସଙ୍ଗ ଆଜି ଆପଣ ରଖିଛନ୍ତି, ସେଇଟା ହଉଛି ତାର ସ୍ପଷ୍ଟ ଚିତ୍ର ବା ନଗ୍ନ ଚିତ୍ର। ସେ ନଗଡ଼ା କଥା ହଉ କି ଶଗଡ଼ା କଥା ହଉ, ଦାନମାଝି କଥା ହଉ, ଆଜି ମଧ୍ୟ ଖବରକାଗଜରେ ଦେଇଛି ଯେ ଜଣେ ସ୍ୱାମୀ ତାର ସ୍ତ୍ରୀକୁ କାନ୍ଧରେ କାନ୍ଧେଇକିରି ହସ୍ପିଟାଲ ନେଇଛି 4 କିଲୋମିଟର। ଏତେ ସବୁ ଘଟଣା ଏଇ ବିଷୟରେ ଚାଲିଛି, ଅଥଚ ଆଜି ମଧ୍ୟ ସେଇ କଥା ରିପିଟ ହଉଛି, ପୁନରାବୃତ୍ତି ଘଟୁଛି। କାହିଁକି? ସରକାର କେବେ ତ ଯିବେ ଆଦୌ? ତାଙ୍କର ମାନେ ଏସବୁ ବାବଦରେ ତାଙ୍କର ମୁଣ୍ଡ ବିନ୍ଧାର କାରଣ କେବେ ବି ହେଇନି। ସିଏ ଚିନ୍ତା କରିଛନ୍ତି ଯେମିତି ହଉ କଳେ ବଳେ କୌଶଳେ ପଞ୍ଚାୟତ ନିର୍ବାଚନ ବୈତରଣୀ କିଭଳି ପାସ୍ କରିବେ। ଆଉ 108 ଆମ୍ବୁଲାନ୍ସକୁ ଯଦି ଆମେ ଦେଖିବା, ଗତ ନିର୍ବାଚନରେ, 2014 ନିର୍ବାଚନରେ 108 ଆମ୍ବୁଲାନ୍ସକୁ ସେମାନେ ଟଙ୍କାରେ ମାନେ ଟଙ୍କା ନେଇକିରି ବାଣ୍ଟିବା ଯୋଜନାରେ ଲଗେଇଥିଲେ। ସେମାନେ ନିର୍ବାଚନରେ ତାକୁ କିଭଳି ଭାବରେ ୟୁଟିଲାଇଜ କରାଯାଇଛି, ତାଙ୍କର ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ତେଣୁକରି
ୟା ପୂର୍ବରୁ ଆପଣ ଦେଖନ୍ତୁ, ୟା ପୂର୍ବରୁ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଖୋଦ ମୁଖ୍ୟମନ୍ତ୍ରୀ ସଚିବାଳୟରେ ବସି 5000 ଘରର ଉଦ୍ଘାଟନ କଲେ। ସଚିବାଳୟରେ ବସି ଅନେକ ଯୋଜନାର ଉଦ୍ଘାଟନ, ଶହ ଶହ ଯୋଜନାର ଉଦ୍ଘାଟନ କରୁଛନ୍ତି। ସଚିବାଳୟରେ ବସି ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ କରୁଛନ୍ତି। ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଘଟଣା ଆପଣ ଦେଖନ୍ତୁ, ସେଠି ଶିକ୍ଷକ ନାହାନ୍ତି, ଛାତ୍ରଛାତ୍ରୀ ପଢିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ସବୁ ପରେ ଗୋଟିଏ ପରେ ଗୋଟିଏ ଯୋଜନା ହଉଛି, ଉଦ୍ଘାଟନ ହଉଛି, ଉଦଯାପନ ହଉଛି, କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହଉଛି ଯୋଜନା ଇମ୍ପ୍ଲିମେଣ୍ଟ ହଉନି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନାଇଁ, ଯୋଉ କଥା କହୁଛନ୍ତି ଉଦ୍ଘାଟନ ହଉଛି, କଣ ଉଦ୍ଘାଟନ ହଉଛି ସେ କଥା ନବୀନ ବାବୁ ଜାଣନ୍ତି ତ? କଣ ଉଦ୍ଘାଟନ କରୁଛନ୍ତି ସେ କଥା ଜାଣନ୍ତି ତ ସେ?
ଉଦ୍ଘାଟନର ପରଦିନ ଉଦଯାପନ ହଉଛି।
ତେଣୁକରି ଆପଣ ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି।
ସବୁଠୁ ବଡ କଥା ହଉଛି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଅନ୍ୟପଟେ ଉଦଯାପନ ମଧ୍ୟ ହଉଛି।
ଯୋଉ ଯୋଜନାଟା ଉଦ୍ଘାଟନ କରାଯାଉଛି ସେଇଟା କୋଉମାନଙ୍କ ପାଇଁ, କାହା ପାଇଁ, କଣ ପାଇଁ, ତାର କେତେ ଲାଭ ହବ, କ୍ଷତି ହବ, ଏ ବିଷୟରେ ନବୀନ ବାବୁଙ୍କ ପାଖରେ କିଛି ତଥ୍ୟ ଅଛି? ଯଦି ତଥ୍ୟ ଥାନ୍ତା ଏଇଭଳି ଭାବରେ ସେ ମହମ୍ମଦ
ନାଇଁ, ଏଇ କଥାକୁ ନେଇ ରାଜ୍ୟ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ କି?
ବିଲକୁଲ ବି ସଚେତନ ନୁହନ୍ତି।
ଏଇ କଥାକୁ ନେଇ ରାଜ୍ୟ କଂଗ୍ରେସ ଲୋକଙ୍କ ପାଖକୁ ପହଞ୍ଚିବ?
ହଁ, ନିଶ୍ଚିତ ରୂପେ। ଆମେ
ରାଜ୍ୟ ସରକାର ଯୋଉ ଲଲିପପ ଲୋକଙ୍କୁ ଦେଖେଇଛନ୍ତି, ଯୋଉ ସୁନେଲି ସ୍ୱପ୍ନ ରାଜ୍ୟ ସରକାର ଦେଖେଇଛନ୍ତି, ସେ ସୁନେଲି ସ୍ୱପ୍ନ ବାସ୍ତବରେ ସତ୍ୟ ନୁହେଁ, ଏ କଥା ଲୋକ ବୁଝିବେ କି? ଏ ବୁଝେଇବା କାମ ହଉଛି ଆପଣମାନଙ୍କର।
ନିଶ୍ଚିତ।
ଆପଣମାନେ ବୁଝେଇ ପାରିବେ କି?
ଦେଖନ୍ତୁ, ଆମେ ଏଇ 29 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ଯୋଉ ସରକାରଙ୍କର ଯୋଉ ଫେଲିଓର ସବୁ ନୀତି ରହିଛି, ବିଭିନ୍ନ ବିଭାଗରେ ସେମାନେ ଫେଲିଓର ହେଇଛନ୍ତି, ଯୋଜନା ମଧ୍ୟ ଫେଲିଓର କରିଛନ୍ତି, ମହାନଦୀ ପ୍ରସଙ୍ଗ ହଉ, ନଗଡ଼ା ହଉ, ସବୁ ଘଟଣାକୁ ନେଇ ଆମେ 29 ତାରିଖରେ ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ସରକାରଙ୍କର ଯୋଉ ଦୁର୍ନୀତି ଏବଂ ଯୋଉଭଳି ଭାବରେ ମନମୁଖୀ ଶାସନ ଏବଂ ଜନତାଙ୍କ ପ୍ରତି ଯୋଉ ବିମୁଖ ତା ଦେଖେଇଛନ୍ତି, ଆକୁ ନେଇ କଂଗ୍ରେସ ନିଶ୍ଚିତ ରୂପେ ବହୁତ ଜଲ୍ଦି ରାଜରାସ୍ତାକୁ ଓହ୍ଲାଉଛି ଏବଂ ପ୍ରତ୍ୟେକ ମଣିଷ ଲୋକ ଯୋଉମାନେ ଭୋଟର ଅଛନ୍ତି ବା ନାଗରିକ ଅଛନ୍ତି ଓଡ଼ିଶାର, ତାଙ୍କ ପାଖରେ ଆମେ ନିଶ୍ଚିତ ରୂପେ ପହଞ୍ଚିବୁ ଏବଂ ସରକାରଙ୍କର ଯୋଉ ବିଫଳତାକୁ ନିଶ୍ଚୟ ପହଞ୍ଚେଇବାରେ ସକ୍ଷମ ହବୁ।
ଓକେ, ଆର୍ ଯୋଉ ଗୋଟିଏ କଥା ସବୁବେଳେ ଦେଖାଯାଏ ଯେ ଶସ୍ତା ଜିନିଷର ଡିମାଣ୍ଡ ଅଧିକା ଥାଏ ଏବଂ ଶସ୍ତା ଜିନିଷ ପ୍ରତି ଲୋକ ଟିକେ ଆଗ୍ରହୀ ହୁଅନ୍ତି ଶସ୍ତା ଜିନିଷ କିଣିବା ପାଇଁ ଏବଂ ଶସ୍ତା ମାର୍କେଟର ଟିକେ ଚାହିଦା ଥାଏ ଯେ କେତେ ଶସ୍ତାରେ ମିଳିବ ବଜାର ଦର ଠାରୁ, ସେଥିପ୍ରତି ଲୋକଙ୍କ ଟିକେ ନଜର ଥାଏ। ଏଇଥିପାଇଁ ଶସ୍ତାର କଥା ମୁଁ କହୁଛି ଯେ ଲୋକଙ୍କର ଏଇ ମାନସିକତାକୁ ପରିବର୍ତ୍ତନ କରିବେ କି ବିରୋଧୀ ଦଳ? ଏ ମାନସିକତା ପରିବର୍ତ୍ତନ ଆସିବ କି ଯେ ଟଙ୍କିକିଆ ଚାଉଳ, 5 ଟଙ୍କାରେ ଭାତ ଡାଲମା ମିଳିବ, ଏଭଳି ଏକ ଲୋକାଭିମୁଖୀ ଯୋଜନା ତଥା ଲୋକଙ୍କୁ ଡ୍ରଗ୍ସ ଭଳି ଏଇ ଯୋଜନା ଗୁଡ଼ିକ ଏଭଳି ପ୍ରଭାବିତ କରିଛି ଯେ ନବୀନ ପଟ୍ଟନାୟକଙ୍କୁ ଗୋଟିଏ କ୍ଲିନ୍ ଇମେଜ ହିସାବରେ ବର୍ତ୍ତମାନ ସୁଦ୍ଧା ଛିଡ଼ା କରାଯାଇ ପାରିଛି, ଏଇଥିପାଇଁ ଯେ ଟଙ୍କାକରେ ଲୋକ ଚାଉଳ ପାଉଛନ୍ତି, ଲୋକ ଭତ୍ତା ପାଉଛନ୍ତି, ଏଭଳି ଏକ ଯୋଜନା, ଛତା ପାଉଛନ୍ତି, ଜୋତା ପାଉଛନ୍ତି, ଏଭଳି ଏକ ଯୋଜନା ମାଧ୍ୟମରେ ଲୋକପ୍ରିୟତା ହାସଲ କରିଥିବା ନବୀନ ପଟ୍ଟନାୟକଙ୍କର ଏ ମୁଖଟା ଖୋଲା ଯାଇପାରିବ କି?
ମୁଖଟା କିଏ ଖୋଲିବ ଏଠି? ଏ ରାଜ୍ୟର ଅବସ୍ଥାଟା କ'ଣ ହେଇଛି? ଏ ରାଜ୍ୟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ 17 ବର୍ଷ ଶାସନରେ ରହିଲେ, ସେଥିପାଇଁ ବିରୋଧୀ ଦଳ ଦାୟୀ।
ସମ୍ପୂର୍ଣ୍ଣ ଭାବରେ। 17 ବର୍ଷ ଧରି
ନାଇଁ, ବିରୋଧୀ ଦଳ ଦାୟୀ କେମିତି ଆପଣ କହିବେ? ବିରୋଧୀ ଦଳ ଯେତେବେଳେ ଯୋଉ ପ୍ରସଙ୍ଗ ଆସିଛି, ତାକୁ ଲୋକମାନଙ୍କ ସାମ୍ନାରେ
ଯେତେବେଳେ
ମୁଁ ଫେରୁଛି ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଫେରୁଛି।
ମୁଁ ମୋ କଥା କହୁଛି, ଆପଣ କହିବେ। ଏ ରାଜ୍ୟରେ ଯଦି ବିରୋଧୀ ଦଳ ଠିକ ଭାବରେ କାର୍ଯ୍ୟ କରିଥାନ୍ତା, ତାହେଲେ ଏଇଭଳି ସୁଯୋଗ ସେ ପାଇନାହାନ୍ତି। କାହିଁକି? ଉପା ସରକାର ସମୟରେ ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଛି, ସେ ଯୋଜନାର ବାହାଦୁରୀ ନବୀନ ବାବୁ ନେଇଛନ୍ତି, ଯାହାକୁ ଉପା ସରକାରର ମନ୍ତ୍ରୀମାନେ ଏଠି ଆସି ସବୁବେଳେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ଯାଇଛନ୍ତି। ଯୋଉଥିପାଇଁ ଗୋଟିଏ ଏଭଳି 108 ଆମ୍ବୁଲାନ୍ସ କଥା କହିଦଉଛି, ଯୋଉ କଥା ସୋନାଲି କହୁଥିଲେ ଯେ 108 ଆମ୍ବୁଲାନ୍ସରେ ଟଙ୍କା ବୋହିଲେ, ଟଙ୍କା ବୋହିବା ସତ, ଟଙ୍କା ଇଏ କରିବା ସବୁ ସତ, କିନ୍ତୁ 108 ଆମ୍ବୁଲାନ୍ସରୁ ଜାତୀୟ କଥାଟି ବିଜେପି ସରକାର ଆସିଲା ପରେ ଜାତୀୟ କଥାଟି ଲାଗିଲା। କିନ୍ତୁ କଂଗ୍ରେସ ଉପା ସରକାର 108 ଆମ୍ବୁଲାନ୍ସ ପାଇଁ ଟଙ୍କା ଦେଇଥିଲା, ସେ କଥା କେବେ କଂଗ୍ରେସ ବାଲା ଉଠେଇକି କରିପାରିଲେ କି? ତେଣୁ ସେଥିପାଇଁ ଆଜି ଯାହା ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଯୋଉ ବାହବା ନେଇଛନ୍ତି, କେନ୍ଦ୍ର ସରକାରଙ୍କ ଟଙ୍କାରେ ବାହବା ନେଇଛନ୍ତି। ଗତ 17 ବର୍ଷ ଧରି କେନ୍ଦ୍ରରୁ ଯେଉଁଭଳି ଭାବରେ ଅଜସ୍ର ଧନ ପାଇଥିଲେ, ବର୍ତ୍ତମାନ 2 ବର୍ଷରେ ତାଙ୍କ ତଣ୍ଟି ଚିପି ଦେଇଛନ୍ତି ବର୍ତ୍ତମାନର ବିଜେପି ସରକାର। ସେଥିପାଇଁ ବର୍ତ୍ତମାନ ଦଳ ବିକଳ ହେଉଛନ୍ତି, କ'ଣ କରିବେ? ଯୋଉ ଟଙ୍କିକିଆ ଚାଉଳ କଥା କହୁଛନ୍ତି, ଉପା ସରକାରର ଟଙ୍କାରେ ସେମାନେ କରିଛନ୍ତି। ଯାହା ଯେତେ ଯେତେ ପ୍ରକାରର ଯୋଜନା, ସବୁ ଯୋଜନା ହେଉଛି କେନ୍ଦ୍ର ସରକାର। ଉପା ସରକାର 1, 2 ଦୁଇଟା ସମୟରେ 46ଟି ଯୋଜନା କାର୍ଯ୍ୟକାରୀ ହେଉଥିଲା। ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ସ୍ରୋତ ଭଳି ଟଙ୍କା ଆସୁଥିଲା। ସେ ଟଙ୍କାକୁ ବିନିଯୋଗ କରିପାରୁନଥିଲେ। ଯୋଉ ଟଙ୍କା ହେଲ୍ଥରେ, ଯୋଉ ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଯୋଉ ପଇସା ଆସିଲା, ସେ ଟଙ୍କା ଫେରିଗଲା, କିନ୍ତୁ ଏ ସରକାର ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଆଜି ସେଇଭଳି ଭାବରେ ଆପଣଙ୍କର ଯୋଉ ଶିକ୍ଷାରେ ଯୋଉଭଳି ଭାବରେ ଟଙ୍କା ଆସିଲା, ସେ ଟଙ୍କାକୁ ମଧ୍ୟ ବିନିଯୋଗ କରିପାରିଲେ ନାହିଁ। ଲୁଟ୍ ଚାଲିଲା ଏ ରାଜ୍ୟରେ। ବର୍ତ୍ତମାନ ଟଙ୍କାର ଯୋଉ କେନ୍ଦ୍ର ସରକାରଙ୍କ ଟଙ୍କାର ଲୁଟ୍ ହେଲା, ଧନ୍ୟବାଦ ଦିଆଯିବ ଯୋଉ ବିଜେପି ସରକାର ଆସିଲା ପରେ ଯୋଉଭଳି ଭାବରେ ଆଙ୍କ ତଣ୍ଟିରେ କଣ୍ଟା ହେଇଛନ୍ତି, ସେଥିପାଇଁ ଛଟପଟ ହଉଛି ଏ ସରକାର। ତେଣୁ ସେ କଥାକୁ ଯଦି ବିରୋଧୀ ଦଳ ଠିକଣା ଭାବରେ ତାଙ୍କ ଉପରେ ଚାବୁକ ଲଗେଇଥାନ୍ତା, ତାହେଲେ ନବୀନ ପଟ୍ଟନାୟକ 17 ବର୍ଷ, ମୁଁ ଏଠି ମନେ ପକେଇ ଦେବାକୁ ଚାହେଁ, ଗୋଟାଏ ସରକାର ଏଠି 7 ଦିନ ଝୁଲାରେ ରହିଲା। ଏଠି ଗୋଟେ ସରକାର ଯେତେବେଳେ ବିଜେପି ଦଳ ଏ ସରକାରରୁ ୱିଡ୍ର କରିଦେଲା, କଂଗ୍ରେସ ବାଲା ସେତେବେଳେ କରୁଥିଲେ କଣ? କାହିଁକି ସେ ସରକାରକୁ ଭଙ୍ଗା ଗଲାନି? ତା ଉତ୍ତର ଦେଇପାରିବେ କେନ୍ଦ୍ର ସରକାର? ତେଣୁ ଆଜି ନବୀନ ପଟ୍ଟନାୟକ ଯୋଉ ଏଠି ରହିଛନ୍ତି 17 ବର୍ଷ, ସେଥିପାଇଁ ବିରୋଧୀ ଦଳ ଦାୟୀ।
ନିଶ୍ଚିନ୍ତ। ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ, ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି।
ସେ ଏବେ କ'ଣ?
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ରାଜ୍ୟରେ ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। ଯିବା ପାଇଁ ଚାହିଁବି ସୁଧୀର ବାବୁ ଆପଣଙ୍କ ପାଖକୁ। ସୁଧୀର ବାବୁ, ଯେଉଁ କଥା ଏହା ପୂର୍ବରୁ ଆର୍ଯ୍ୟଙ୍କୁ ଯେଉଁ ପ୍ରଶ୍ନ କରୁଥିଲି ଯେ ଶସ୍ତା ମାନସିକତା ଲୋକଙ୍କ ଠାରୁ କିଭଳି ଭାବେ ଦୂର କରାଯାଇପାରିବ?
ପ୍ରଥମ କଥା ହେଉଛି, ସମ୍ବିଧାନରେ ଯେଉଁ ବ୍ୟବସ୍ଥା ମୁତାବକ ସରକାରୀ ଦଳ, ଥିଓରି କହିଲା power corrupt, absolute power corrupt absolutely. ତେଣୁ ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳ ବୋଲି ରାଜ୍ୟରେ କିଛି ନାହିଁ, ଶସ୍ତା ଉପାୟରେ ନବୀନ ବାବୁ ବିରୋଧୀ ଦଳକୁ ସଫା କରିଦେଇଛନ୍ତି କିମ୍ବା ବିରୋଧୀ ଦଳ ଆପେ ଆପେ ଚାଲିଯାଇଛି, ଯେଉଁଥିପାଇଁ ଗୋଟେ ସାମ୍ବିଧାନିକ ପଦ୍ଧତିରେ ଯିଏ ମନ୍ତ୍ରୀ, ଆଇଏଏସ୍ ଅଫିସର ଅଛନ୍ତି, ମନ୍ତ୍ରୀମାନେ ବିଶେଷ ଭାବେ ଗୋଟେ ସମ୍ବିଧାନକୁ ବିରୁଦ୍ଧ କରି କହିପାରିବେ, ଏ ଏରିଆ ଭିତରକୁ ମୁଁ ପୁରେଇ ଦେଇପାରିବିନି, ଇଏ ମୋ ଏରିଆ, ମୁଁ ଆସିଲେ ବାଡ଼େଇବି, ଏଇ କଥା ଜଣେ କହିପାରିବେ। ସେଇଦିନ ତାକୁ ସସ୍ପେଣ୍ଡ କରିବା କଥା। ସେଇଦିନ ତାକୁ thanks two BJP, ସେ ତାର ଜବାବ ଦେଇଛନ୍ତି ଏବଂ ଲୋକ ବର୍ତ୍ତମାନ ସଜାଗ ହେଲେଣି ଯେ ଯେଉଁ ମନ୍ତ୍ରୀମାନେ ଠିକ ଭାବରେ କାମ ନ କରିବେ, ତାଙ୍କୁ ନିଶ୍ଚିତ ଭାବେ ବିରୁଦ୍ଧ କରାଯିବ। ତେଣୁ ସବୁ ପ୍ରୋଗ୍ରାମ ଯଦିଓ କଂଗ୍ରେସ କରିଛି, ମୁଁ ନଗଡ଼ାକୁ 3 ଦିନ ବୁଲିଛି, କାଶୀପୁରକୁ ମଧ୍ୟ 3 ଦିନ ବୁଲିଛି। ଆମେ ସିଭିଲ ସୋସାଇଟି ତରଫରୁ ଲୋକ, ଆଦିବାସୀ ଲୋକମାନେ କହୁଛନ୍ତି ଇନ୍ଦିରା ଗାନ୍ଧୀ ମରିଗଲାଣି, ଆଉ କଂଗ୍ରେସ ନାହିଁ। ଆମେ କଂଗ୍ରେସ ଲୋକମାନେ ଆମେ ସବୁ କରିଛୁ, କେବିକେ ଯୋଜନାଠୁ ଲଗେଇକିରି ସମସ୍ତ ଯୋଜନା ଆମର, ଆମର ମାନେ କଂଗ୍ରେସ ଲୋକଙ୍କର, ସେ ଦେଶବାସୀଙ୍କର, ସେ କେନ୍ଦ୍ର ସରକାରଙ୍କର। କିନ୍ତୁ ଆମେ ଯେଉଁ ମ୍ୟାଡ଼ାମ କହିଲେ, ଆମେ ଠିକ ଭାବରେ ପ୍ରଚାର ହଉନି, ପ୍ରସାର ହଉନି।
ଯୋଉଥିପାଇଁ ସେ ନବୀନ ପଟ୍ଟନାୟକ କଣ୍ଟିନ୍ୟୁ କରୁଛନ୍ତି। ଆମେ ଯଦି ଏଇଠି ବସିକିରି ଚିନ୍ତା କରିବା ଯେ ଆମେ ଏରିଆ ଦେଖିଦେଲୁ, ଇଲେକ୍ସନ ବେଳାରେ ଗଲୁ, କାମ କରିଦେଲୁ, ଆଇଲୁ, ସେ ତ ଏଭଳି ଭାବରେ ଚିତ୍ର ଯାହା ଆପଣ କହିଲେ।
ସୁଧୀର ବାବୁ, ଏକପାଖିଆ ବ୍ୟବସ୍ଥା କାହିଁକି? ସହରର ରାସ୍ତା ଚକଚାକ ଚକାଚକ ହବ, ଗାଁର ରାସ୍ତା ଚକାଚକ ହବ ଏବଂ ଆଉ କିଛି ଗାଁ ବାକି ରହିଯିବେ ଯେଉଁମାନଙ୍କ ଗାଁକୁ ରାସ୍ତା ହବ ନାହିଁ, ଯେଉଁମାନଙ୍କ ଗାଁରେ ଲୋକ ଖାଇବାକୁ ପାଇବେ ନାହିଁ, ଯେଉଁମାନଙ୍କ ଗାଁରେ ଅପପୁଷ୍ଟିଜନିତ ଶିଶୁ ମୃତ୍ୟୁବରଣ କରିବେ, ଯେଉଁମାନଙ୍କ ଗାଁରେ ଆମ୍ବ ଟାକୁଆର ଜାଉ ଲୋକ ଖାଇବେ। ଏଭଳି ଏକ ବ୍ୟବସ୍ଥା କାହିଁକି? ଶସ୍ତା ମାନସିକତା ଲୋକଙ୍କ ଭିତରେ କାହିଁକି ତିଆରି କରାଯାଉଛି?
ଏଇଲେ thanks two media, Nagada issue ଠାରୁ ଅନ୍ୟାନ୍ୟ ଯେଉଁ ଇସ୍ୟୁ ବର୍ତ୍ତମାନ ରିସେଣ୍ଟଲି ଏଇ ବର୍ଷକ ଭିତରେ ଆସିଛି, 2016 ମସିହାରେ ଅନେକ ଜିନିଷ ଆସିଛି, ସେ ସବୁ ଆଣିଛି ବିରୋଧୀ ଦଳ ଆଣିଛି ନା ସବୁ ମିଡ଼ିଆ ଆଣିଛି? ଆପଣ ଚିନ୍ତା କର, ବିରୋଧୀ ଦଳ ଲୋକମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ତମର ହେଉଛି ଏ ପଇସା ତମର, ନବୀନ ପଟ୍ଟନାୟକ ଲୋକମାନେ ଖାଇଯାଉଛନ୍ତି, ସେ ପଇସାକୁ ବର୍ବାଦ କରୁଛନ୍ତି, ବଜେଟରେ ଅବସ୍ଥା ଏଇଆ। ଆପଣ ଯାହା ମିଡ଼ିଆରେ ଆସୁଛି ଖବର, ପ୍ରିଣ୍ଟ ମିଡ଼ିଆରେ ଆସୁଛି ବା ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସୁଛି, ଲୋକମାନେ ସେଇଥିରୁ ଅବଗତ ହେଉଛନ୍ତି। ଆମେ କାଲି ଯାଇଥିଲୁ ଆମ ଏ ଯେଉଁ କୁଚେଇ ସେତୁ ନିକଟକୁ, ଲୋକମାନଙ୍କର ମତାମତ କ'ଣ, ସେଠି ବିରୋଧୀ ଦଳ ରୋଲ କିଛି ଅଛି? ଯଦି ଜଷ୍ଟିଫାଇ କରୁଛ ସପୋର୍ଟ କର, ଯଦି ଜଷ୍ଟିଫାଇ ନ କରୁଛ ବୋଲି ଉପଲବ୍ଧି କର, ତାକୁ କମ୍ପ୍ରମାଇଜ କର। କାମ ହଉ, କେନ୍ଦ୍ର ସରକାର ଯେଉଁ ନ୍ୟାସନାଲ ହାଇୱେ ଯୋଜନା କାର୍ଯ୍ୟ କିପରି ହେବ ତାକୁ ଦେଖାଯାଉ। ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବେ ସେ ବାବଦରେ ନୀରବ। ତେଣୁ ଲୋକମାନେ ତାଙ୍କର ଠିକ ବାଟରେ ଯାଉଛନ୍ତି, ଭୁଲ ବାଟରେ ଯାଉଛନ୍ତି, ଲଢ଼ି ଚାଲିଛନ୍ତି, କିନ୍ତୁ ବିରୋଧୀ ଦଳ ରୋଲ ବିଶେଷ ସେଠି କିଛି ନାହିଁ। ସେହିପରି ଭାବରେ ଓଡ଼ିଶାରେ ଗୋଟେ ପକ୍ଷରେ ନବୀନ ପଟ୍ଟନାୟକ ବିରୋଧୀ ଦଳର
ସୁଧୀର ବାବୁ, ଏ ହିସାବ ବିରୋଧୀ ଦଳ ପାଖରେ ଅଛି କି ଯେ ରାଜ୍ୟ ସରକାର 2016-17 ମସିହାରେ କୃଷି ବିଭାଗରେ କେତେ ବଜେଟ ଉପସ୍ଥାପନ କରିଥିଲେ, କେତେ ଅର୍ଥ କୃଷି ବିଭାଗକୁ ଦିଆଯାଇଥିଲା, କେତେ ଅର୍ଥ ପଞ୍ଚାୟତ ବିଭାଗକୁ ଦିଆଯାଇଥିଲା? ଏ ହିସାବ ରାଜ୍ୟ ସରକାର ବିରୋଧୀଙ୍କ ପାଖରେ ରହୁଛି କି? ଏବଂ ଏ ହିସାବ ବିରୋଧୀ ରାଜ୍ୟ ସରକାରଙ୍କୁ ମାଗୁଛନ୍ତି କି ଯେ ବାସ୍ତବରେ କୃଷକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର 2016-17 ବଜେଟରେ ଏତିକି ହଜାର କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ଖର୍ଚ୍ଚ ହେଲା ଏତିକି ହଜାର କୋଟି ଟଙ୍କା? ଏ ହିସାବ ବର୍ତ୍ତମାନ ସୁଦ୍ଧା ବିରୋଧୀ ରାଜ୍ୟ ସରକାରଙ୍କୁ ମାଗିଛନ୍ତି କି ନା ବଜେଟ ବଜେଟ ଉପରେ ଚାଲିଛି, ବଜେଟ କେବଳ କାଗଜପତ୍ରରେ ଚାଲିଛି, ବାସ୍ତବ କଥା କିଛି ଅଲଗା?
ଦୁଇ ଜଣ ରାଜନୈତିକ ଦଳର ପ୍ରତିନିଧି ଅଛନ୍ତି। ମୁଁ ନିବେଦନ କରିବି ଯେ କୋଉ ଦଳ ଥିଙ୍କ ଟ୍ୟାଙ୍କ ରଖିଛି, କୋଉ ଦଳରେ ହେଡ୍ ଅଫିସ ମାନଙ୍କରେ ତର୍ଜମା ହୁଏ ବସିକିରି ପାଞ୍ଚ ଜଣ, ଯେ ପ୍ରକୃତ ଆର୍ଥିକ ସ୍ଥିତି କ'ଣ, ରାଜ୍ୟର ସ୍ଥିତି କ'ଣ, ଆମ ସରକାର କ'ଣ କରିଥିଲା, ଲୋକମାନଙ୍କ ପାଖକୁ ଯାଉଛି ନା ନାହିଁ, ପ୍ଲାନିଂ କରାଯାଉଛି ତା ନାହିଁ। ବିରୋଧୀ ଦଳ ବସିଲେ କିଏ ଆଗେଇ ଯିବ, କିଏ ନେତା ହେବ, କିଏ ପିସି ପ୍ରେସିଡେଣ୍ଟ ହେଲେ କିଏ ମୁଖ୍ୟମନ୍ତ୍ରୀ ହେବ, ସେଥିପାଇଁ ବାଡ଼ିଆ ବାଡ଼ି ଚାଲିଛି। କିନ୍ତୁ ନବୀନ ପଟ୍ଟନାୟକର ଯେଉଁଗୁଡ଼ା କାମ କରୁନି, ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖିକି ଲୋକମାନଙ୍କୁ ଭୋଟ ନେଉଛି, ସେ କଥା କଣ ବିରୋଧୀ ଦଳ ଚିନ୍ତା କରୁଛି? ବିରୋଧୀ ଦଳରେ ଯେଉଁମାନେ ପାଠ ପଢୁଆ ଲୋକ, ଜ୍ଞାନଙ୍କ ଭଳିଆ, ସେ ବାହାରେ ରହିବେ, ଭିତରକୁ ପଶିପାରିବେନି। କାରଣ ଯିଏ ଅପଢୁଆ ଲୋକ, ଯିଏ ଗଣ୍ଡଗୋଳ କରିବ, ଯିଏ କ୍ରିମିନାଲାଇଜେସନ କରିବ, ସେଇମାନେ ଲୋକକୁ ଆମେ ଏନକରେଜ କରିବା। ସେ ପଲିଟିକାଲ, ପ୍ରାୟ ପଲିଟିକାଲ ପାର୍ଟିର ସେ ଆଗକୁ ଯାଉଛି। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ କହୁଛି, ମୁଁ ମୋର ସେକ୍ରେଟେରିଏଟ୍ ରହିଛି, ଯୋଜନା ଯାହା ଛାଡ଼ିବା କଥା ରଙ୍ଗୀନ ଯୋଜନା ଛାଡ଼ୁଛି, ତମେ ଯେ ବିଧାୟକମାନେ ମନ୍ତ୍ରୀମାନେ ରହିବ, ଯେତେ ପାର ଖାଇଦିଅ, କିନ୍ତୁ ଭୋଟଟା ମୋର ଆସିବା ଦରକାର।
ନିଶ୍ଚିତ ଭାବେ। ସୋନାଲି ମ୍ୟାଡ଼ାମ, ଏ ହିସାବ ବିରୋଧୀ ଦଳ ପାଖରେ କାହିଁକି ନାହିଁ ଯେ ରାଜ୍ୟ ସରକାର ଏତିକି କୋଟି ଟଙ୍କା ଏଇ ବିଭାଗକୁ ଦେଇଛନ୍ତି, ଏ ବିଭାଗରେ ଏତିକି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ? ଏ ହୋମୱାର୍କ କାହିଁକି ବିରୋଧୀ ଦଳ କରୁନାହିଁ? କାହିଁକି ଏ ବିରୋଧୀ ଦଳ ପାଖରେ ଏ ତଥ୍ୟ ରହୁନାହିଁ? କେବଳ ବାହାରୁ ସମାଲୋଚନା କଲେ ହେବ ନାହିଁ, ଆପଣ ତଥ୍ୟ ଭିତ୍ତିରେ ସମାଲୋଚନା କରିବାକୁ ପଡ଼ିବ। ଆପଣ ତଥ୍ୟ ଭିତ୍ତିରେ ରାଜ୍ୟ ସରକାରଙ୍କ ମୁଖା ଖୋଲିବାକୁ ପଡ଼ିବ। ଯଦି କୃଷି ବିଭାଗ କୃଷକ ମାନଙ୍କ ପାଇଁ ଏତିକି କୋଟି ଟଙ୍କାର ଯୋଜନା ଆପଣ କରିଛନ୍ତି, ବଜେଟରେ ଏତିକି କୋଟି ଟଙ୍କା ଆପଣ ସାଙ୍କସନ କରିଛନ୍ତି, ତାହେଲେ ଏତିକି କୋଟି ଟଙ୍କା କାହିଁକି ବର୍ଷ ଶେଷରେ ଖର୍ଚ୍ଚ ହେଲା ନାହିଁ? ଏହି ହିସାବ ମାଗିବା ଦାୟିତ୍ୱ ଆପଣମାନଙ୍କର। କିନ୍ତୁ କାହିଁକି ଆପଣମାନେ ମାଗୁନାହାନ୍ତି? କାହିଁକି ଆପଣମାନେ ତଥ୍ୟ ଉପସ୍ଥାପନ କରୁନାହାନ୍ତି?
ମୁଁ ଏ କଥାରେ ଏକମତ ନୁହେଁ। ଦୁଇଟି କଥା କହିବି। ଗୋଟେ କଥା ହେଉଛି, ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ନେତା ଉପସ୍ଥାପନ କରୁଛନ୍ତି ସମସ୍ତ ଜିନିଷ, ସେତେବେଳେ ଗୃହକୁ ମୁଲତବୀ କରିଦିଆଯାଉଛି। ଥରେ ନୁହେଁ, ବାରମ୍ବାର ମୁଲତବୀ କରିଦିଆଯାଉଛି, ଗୃହକୁ ଚଲେଇବାକୁ ଦଉନାହାନ୍ତି। ଏକଥା କଣ ଅସ୍ୱୀକାର କରିବା କି ଆମେ? ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ବିଭିନ୍ନ ଘଟଣାକୁ ନେଇକି ବିଭିନ୍ନ ବିଭାଗର ପୁରା ବ୍ଲୁ ପ୍ରିଣ୍ଟ ଯୋଉଟାକୁ ହିସାବ କହୁଛେ ଆମେ, ତାକୁ ପିସିସି ସଭାପତି ବାରମ୍ବାର ପ୍ରେସ୍ ମିଟ୍ରେ ମଧ୍ୟ ଉପସ୍ଥାପନ କରିଛନ୍ତି। ସେ ଖବର ବି ଅଛି ଆପଣଙ୍କ ପାଖରେ ଅନେକ। ଦେଖନ୍ତୁ, ମୁଁ ତ ମାନେ ରିପୋର୍ଟ ଆଣିନି, କିନ୍ତୁ ମୁଁ ରିପୋର୍ଟ ବି ଦେଇଦେବି ଆପଣଙ୍କୁ ଯେ ପର୍ଟିକୁଲାର କୋଉ ଡିପାର୍ଟମେଣ୍ଟର କେତେ କେତେ କାମ ହେଇଛି, କେତେ କେତେ ବାକି ଅଛି, ଡିଟେଲ୍ସ ପୁରା ଅଛି। କିଏ କହିଲା ବିରୋଧୀ ଦଳ ୟାକୁ ଫୋକସ କରୁନାହିଁ ବୋଲି? ଆଉ ଆପଣ ଯୋଉ କହୁଛନ୍ତି ଯେ ଭାଇ କହିଲେ ଯେ ବିରୋଧୀ ଦଳ ମାନେ ବିରୋଧ ଠିକ ଭାବରେ କରିପାରୁନାହାନ୍ତି, ଆପଣ କୋଉ ପ୍ରକାର ବିରୋଧ କଥା କହୁଛନ୍ତି? ଆମେ କଣ ଟେକା ମାରିବୁ ଏବଂ ଟ୍ରେନ ଅଟକେଇବୁ? ଆଜି ବିଜେଡି ଟ୍ରେନ ଅଟକେଇ ଦେଲା ଛତିଶଗଡ଼ର। ଛତିଶଗଡ଼ରେ ଯେତେ ଓଡିଆ ଅଛନ୍ତି, ସେମାନେ ସେମିତି ବାହାର କରିଦେବେ ତାଙ୍କୁ। ଆଉ ତା ଅର୍ଥ କଣ ଏଇଭଳିଆ ବିରୋଧ କରିବୁ ଆମେ? ଯୋଉ ସାମ୍ବିଧାନିକ ପ୍ରଣାଳୀରେ ହଉ, ଗଣତାନ୍ତ୍ରିକ ପଦ୍ଧତିରେ ହଉ, ଯୋଉଭଳି ଭାବରେ, ଯୋଉଭଳି ଢଙ୍ଗରେ ବିରୋଧ କରିବା କଥା ବିରୋଧୀ ଦଳ ହିସାବରେ, ନିଶ୍ଚିତ ରୂପେ ଆମେ ସେଇଭଳି ଭାବରେ କରୁଛୁ। ତା ଅର୍ଥ ନୁହେଁ ଯେ ସନ୍ତୋଷ ଗଙ୍ଗୱାରଙ୍କ ଗାଡିକୁ ଟେକା ମାରିକି ଆମେ ଭାଙ୍ଗିଦେଲୁ, ସେଟା ଆମ ବାହାଦୁରୀ, ଆମେ ବିରୋଧ କଲୁ କି ବିଜେଡି ଆସିକି
ନାଇଁ, ରାଜ୍ୟ କଂଗ୍ରେସ ମ୍ୟାଡାମ ଭଙ୍ଗାରୁଜା କରେ, ରାସ୍ତାରେ ନିଆଁ ଜାଳେ, ରାଜ୍ୟ କଂଗ୍ରେସ ବି ଏଥିରୁ ବାଦ ପଡିନି।
ଶୁଣନ୍ତୁ, ରାଜ୍ୟ କଂଗ୍ରେସ କେବେ ବି କହେନି ଯେ ତମେ ଯାଇକି ନିଆଁ ଜାଳ। ହଁ, ଏକଥା ସତ, ଯେତେବେଳେ ଆମେ ଗୋଟେ demonstration କରୁଛୁ, କରୁଛୁ।
ନାଇଁ, କଥା ହଉଛି ଦଳ ଭିତରେ ଏକଜୁଟ ହବାର କଥା। କଥା ହଉଛି ରାଜ୍ୟ କଂଗ୍ରେସ ଭଳି ଏକ ବଡ ଦଳ ଭିତରେ ସମସ୍ତେ ଏକଜୁଟ ହବାର କଥା। ଦଳ ଭିତରେ କୌଣସି କନ୍ଦଳ ନ ରହିବା ଆବଶ୍ୟକତା ରହିଛି।
ନାଇଁ, ମୁଁ ଗୋଟିଏ ଛୋଟିଆ କଥା, ଛୋଟିଆ କଥା କହୁଛି।
ଦଳ ଭିତରେ ଦଳୀୟ ନେତାଙ୍କର ଗୋଟିଏ ମତ ରହିବା ଦରକାର ମ୍ୟାଡାମ।
ମୁଁ ଗୋଟିଏ ଛୋଟିଆ କଥା କହୁଛି, ଚାରି ଜଣିଆ ସଦସ୍ୟ ବିଶିଷ୍ଟ ଗୋଟିଏ ପରିବାରରେ ମଧ୍ୟ ଚାରି ଜଣଙ୍କର ମତ ଏକା ରହୁନି। ଆଉ କଂଗ୍ରେସ ଦଳ ତ ବହୁତ ପୁରୁଣା, ତେଣୁ ମତାମତ ଦେବାର ଅଧିକାର ସମସ୍ତଙ୍କର ଅଛି।
ଯଦି ମତ ଏକା ରହିବ ନାହିଁ ମ୍ୟାଡାମ, ଗୋଟିଏ ଦଳ ଆପଣଙ୍କର ଯଦି ଗୋଟିଏ ଦଳରେ ଦଳୀୟ ନେତାଙ୍କର ମତ ଗୋଟିଏ ରହିବ ନାହିଁ, ତାହେଲେ ଲୋକ ଆପଣଙ୍କୁ ବିଶ୍ୱାସକୁ ନେବେ କେମିତି?
ତା ଅର୍ଥ ନୁହେଁ ଯେ ଦଳରେ ନାଇଁ, ମତାମତ, ବ୍ୟକ୍ତିଗତ ମତାମତ ସମସ୍ତେ ଦେଇପାରିବେ। ଯେତେବେଳେ
ଯଦି ଆପଣ ଗୋଟିଏ କଥା କହୁଥିବେ, ପ୍ରସାଦ ହରିଚନ୍ଦନ ଆଉ ଗୋଟିଏ କଥା କହୁଥିବେ, ଆପଣଙ୍କ ନେତା ନେତ୍ରୀ ଆଉ ଗୋଟେ ଗୋଟେ କଥା କହୁଥିବେ, ତାହେଲେ ଲୋକ ଆପଣଙ୍କୁ ବିଶ୍ୱାସକୁ କେମିତି ନେବେ?
ମୁଁ କହିଲି ଯେ ମତାମତ ଦବାର ଅଧିକାର ସମସ୍ତଙ୍କର ରହିଛି। ମୁଁ କହିଲି ଟିକେ ପୂର୍ବରୁ ଯେ ଚାରି ଜଣିଆ ସଦସ୍ୟ ବିଶିଷ୍ଟ ପରିବାରରେ ମଧ୍ୟ ମତ ଏକ କେବେ ନୁହେଁ, ମତ ନିଶ୍ଚିତ ଅଲଗା ହବ। ଆଉ କଂଗ୍ରେସ ଦଳ ତ ସର୍ବ ପୁରାତନ ଦଳ, ଯେତେ ଦଳ ପୁରୁଣା ସେତେ ତାର ସଦସ୍ୟ ଅଧିକା, ତେଣୁକରି ମତ ପାର୍ଥକ୍ୟ ରହିବ। ତା ଅର୍ଥ ନୁହେଁ ଯେ ଆମ ମନରେ ଫାଟ ହେଇଯାଇଛି। ଆମେ ଏକାଠି ଥିଲୁ, ଏକାଠି ଅଛୁ। ତେଣୁକରି ଏ କଥାର କିଛି ଆବଶ୍ୟକତା ନାହିଁ। ମତ ଦବାଟା ଯେ ମନାନ୍ତର ସେମିତି କିଛି ନାହିଁ।
ଦୁର୍ଭାଗ୍ୟର ସହ ମତେ କହିବାକୁ ପଡୁଛି ଯେ ବିଧାନସଭା ଯେତେବେଳେ ଚାଲେ, ବିରୋଧୀ ଦଳ ହିସାବରେ ଏବଂ ବିରୋଧୀ ଦଳ ନେତା ହିସାବରେ ଯୋଉ ଭଳି ହିସାବ ମାଗିବା କଥା ରାଜ୍ୟ ସରକାରଙ୍କୁ, ସେଇଭଳି ହିସାବ ମାଗାଯାଏ ନାହିଁ।
ମୁଁ ତ ବାରମ୍ବାର କହୁଛି, ଯେତେବେଳେ ହିସାବ ମାଗାଯାଏ, ସେତେବେଳେ ମୁଲତବୀ
ଆପଣ ବ୍ୟାନର ହଲେ ଆପଣ ଗୃହକୁ ମୁଲତବୀ କରିବା ପାଇଁ ବାଧ୍ୟ କରିବେ, ଆପଣ ଗୃହରେ ଚିତ୍କାର କରିବେ, ଗୃହ ସେମିତି ଚାଲେ ନାହିଁ ମ୍ୟାଡାମ।
ସେ କଥା ନୁହେଁ, ରିପୋର୍ଟ ଦିଅନ୍ତିନି।
ଯଦି ଆପଣ ହିସାବ ମାଗିବେ।
ମୁଁ ତ କହୁଛି ସେ କଥା, କାହିଁକି ଗୃହ ମୁଲତବୀ କରାଯାଉଛି?
ହିସାବ ମାଗିବା ଦାୟିତ୍ୱ ଆପଣଙ୍କର।
ହିସାବ ମାଗିଲେ ଗୃହ ମୁଲତବୀ କରନ୍ତି। ହିସାବ ମାଗିଲେ ଗୃହ ମୁଲତବୀ କରନ୍ତି ସରକାର। ତେଣୁକରି ମାନେ ସୁଯୋଗ ଦେଲେ ତ ସେ ହିସାବ ଦବା କାମ କାହାର? ସରକାରଙ୍କର। ମାଗୁଛି ବିରୋଧୀ ଦଳ, କିନ୍ତୁ ଏମାନେ ମୁଲତବୀ କରୁଛନ୍ତି। ଆପଣ ବାରମ୍ବାର ମୁଲତବୀ କରୁଛନ୍ତି ଦେଖୁଥିବେ। ତେବେ ଏଠି ବିରୋଧୀ ଦଳର ଭୁଲ କୋଉଠି ରହିଲା?
ଓକେ, ଆଜି ବାବୁ, ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି କି ଯେ ବିଧାନସଭାରେ ଯେତେ ଥର ଗୃହ ମୁଲତବୀ ହବ, ଏଥିରେ ବିରୋଧୀ ଦଳଙ୍କ ଇଜ୍ଜତ ବି ବଢୁଛି, ଯେ ବାରମ୍ବାର ବିରୋଧୀ ଦଳ ଏଭଳି ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯେ ଏଭଳି ଚିତ୍କାର କରୁଛନ୍ତି, ବିଧାନସଭା ଗୃହ ଭିତରେ ଟେବୁଲ ଉପରେ ଛିଡା ହଉଛନ୍ତି, ମାଇକ୍ ଭାଙ୍ଗୁଛନ୍ତି, ବ୍ୟାନର ଦେଖାଉଛନ୍ତି, ଏସବୁ ପ୍ରକ୍ରିୟା ହଉଛି। କିନ୍ତୁ ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି କି ଯେ ଯେତେ ଯିଏ ବିରୋଧୀ ଚିତ୍କାର କରିବ, ଯେତେ ଗୃହ ମୁଲତବୀ ହବ, ସେତେ ବିରୋଧୀଙ୍କ ଇଜ୍ଜତ ବଢିବ?
ନାଇଁ, ଦେଖନ୍ତୁ, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର କାର୍ଯ୍ୟଟାକୁ ବର୍ତ୍ତମାନ ସରକାରୀ ଦଳ କରୁଛି। ଆପଣ ଲକ୍ଷ୍ୟ କରିବେ, ସରକାରୀ ଦଳ ଲୋକ କେତେବେଳେ ବିଧାନସଭାଟାକୁ ବନ୍ଦ କରିବାକୁ ଚିନ୍ତା କରନ୍ତି ନାହିଁ। କିନ୍ତୁ ଏଠି ଏ ରାଜ୍ୟ ସରକାର, ଇଏ ଯୋଉ ବିଧାୟକମାନେ ବିଭିନ୍ନ ସମୟରେ ବିରୋଧୀ ଦଳ ନେତା ଯେମିତି କଥା କହିଦେବେନି, ସେଥିପାଇଁ ସେମାନେ ଚକ୍ରାନ୍ତ କରନ୍ତି। ତେଣୁ ଇଏ ଗୋଟେ ପ୍ଲାନିଂ ୱେରେ କରାଯାଏ। ତେଣୁ ଏ ରାଜ୍ୟରେ ଇଏ ହେଉଛି ଉଲ୍ଟା ରାଜ୍ୟ, କାହିଁକିନା ଏ ରାଜ୍ୟରେ ଆପଣ ଦେଖିବେ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି ଯେ ହୀରାକୁଦ ଡ୍ୟାମ୍ ଉପରେ ବସିକି ପଚାରୁଛନ୍ତି "Where is Hirakud dam?" ତେଣୁ ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା। ତେଣୁ ସେ ଏଭଳି ଭାବରେ ତାଙ୍କର ପ୍ଲାନିଂ ୱେରେ ବିରୋଧୀ ଦଳ ନେତା ଯେମିତି କହିପାରିବେନି। ଆଉ ଆପଣ ଯେଉଁ କଥା କହିଲେ ଯେ ମାନେ କ'ଣ କାର୍ଯ୍ୟ ବଜେଟରେ ଯାହା ଉପସ୍ଥାପନ ହେଇଛି, କାର୍ଯ୍ୟକ୍ରମ ଗତ 2000 ମସିହାରେ କଂଗ୍ରେସ ଦଳ ସରକାର ଛାଡ଼ିଲା। 2000 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରରେ ଅଛନ୍ତି ଗୋଟିଏ ଦଳ। ଇଏ ରାଜ୍ୟରେ ଯିଏ ଇରିଗେସନର ମନ୍ତ୍ରୀ, ଯିଏ ଜଳସେଚନ ବିଭାଗର ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଜଳସେଚନ ବର୍ତ୍ତମାନ ଏ 17 ବର୍ଷ ଭିତରେ କେତେ ଆଗେଇଛି? ଇଏ ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ସମୟ ଶେଷ ପର୍ଯ୍ୟାୟରେ ଯେତିକିବେଳେ ସରକାର ଛାଡ଼ିଥିଲା, ତାପରେ କେତେ ପରସେଣ୍ଟ ଓଡ଼ିଶାରେ ଜଳସେଚନ, ଯୋଉଟା ଇଏ ଗୋଟେ ହେଉଛି କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, ଇଏ ରାଜ୍ୟର କୃଷିକୁ ମାନ୍ୟତା ଦେବା କଥା। ଶିଳ୍ପ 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 ନାଁରେ ଗତ 17 ବର୍ଷ ଧରି ବର୍ତ୍ତମାନ ପୁଣି ଲୋକଙ୍କୁ ଭୁଲା ହେଉଛି। କ'ଣ ନା ଆମେ ବାଙ୍ଗାଲୋର ଯାଇଥିଲୁ, ଆମକୁ ଟଙ୍କା ଲୋକ ଏମିତି ପଠେଇଦେବେ। କ'ଣ ଏଇ ଯେଉଁ ଇନଫୋସିସ୍, ସେମାନେ କହିଲେ ଯେ ଏଠି ତାଙ୍କର ଯେତେବେଳେ ତାଙ୍କୁ ନାରାୟଣ ସ୍ୱାମୀଙ୍କୁ ପଚରାଗଲା ଟଙ୍କା କଥା, ସେ କହିଲେ ଯେ ଏଠିକି ଟଙ୍କା ଦେବାରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଠି ତ ଯେଉଁଭଳି ଭାବରେ ବିହେଭ୍ କରାଯାଉଛି ଯେଉଁମାନଙ୍କୁ ଶିଳ୍ପପତିମାନଙ୍କୁ, ଆମେ କାହିଁକି ସେଠି ଉପଯୋଗ କରିବୁ? ତେଣୁ ପୁଣି ଲୋକଙ୍କୁ ପୁଣି ଭୁଆଁ ବୁଲାଯାଉଛି ଯେ ଆମେ ଏତେ ଟଙ୍କା ଆଣିବୁ, ଇଏ କରିବୁ। କି ଯେତିକି ଲୋକ ଏଠି ଆସିକି ଏମ୍ୟୁ ସାଇନ୍ କରିଥିଲେ, ସେମାନେ ତ ଛାଡ଼ିକି 16 ବର୍ଷ ଭିତରେ ଯିଏ ଯୁଆଡ଼େ ଚାଲିଗଲେ। ପୁଣି କାହିଁକି ଲୋକଙ୍କୁ ପ୍ରତାରିତ କରାଯାଉଛି? ତେଣୁ ଏ ରାଜ୍ୟରେ ଯେଉଁଭଳି ଭାବରେ ଚାଲିଛି ପ୍ରଶାସନ, ଯେଉଁଭଳି ମୁଁ ଯାହା କହୁଥିଲି ତାକୁ ପୁଣି ଦୋହରଉଛି, ଏ ରାଜ୍ୟରେ ଆପଣ ଦେଖୁଛନ୍ତି ଯେଉଁଭଳି କାଲି ସକାଳେ ପାଣି ଯଦି ବନ୍ଦ ହେଇଯିବ, ଯେଉଁ ଅବସ୍ଥାରେ ଓଡ଼ିଶା ପହଞ୍ଚିବ, ସେ କଥାକୁ ଚିନ୍ତା କରୁନି ଗୋଟେ ସରକାର। ସେ ସେଇଥିରେ ମଧ୍ୟ ରାଜନୀତି କରୁଛି ଲୋକଙ୍କ ପାଖରେ।
ନାଇଁ, ଯୋଉ ବିରୋଧୀ ଦଳର ଭୂମିକା କିଏ ନିଭଉଛି?
ନାଇଁ, ବିରୋଧୀ
ଶାସକ ଦଳ ନିଭଉଛି। ଏଇଥିପାଇଁ ଯେ ତଥା ସାଂସଦ ତଥାଗତ ଶତପଥୀ ଯେଭଳି ଭାବେ ସମାଲୋଚନା କଲେ ନବୀନ ପଟ୍ଟନାୟକଙ୍କୁ ଏବଂ ଜଳ ସମ୍ପଦ ବିଭାଗକୁ ଯେଭଳି ଭାବେ ସମାଲୋଚନା କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି।
କଲେ ତାର ଭିତର କଥାଟା ବି ଆମେ ସମସ୍ତେ ଜାଣିବା ଦରକାର ନା। ତା ଭିତର କଥାଟା କଣ ଅଛି ସେଟା କଣ ଆମେ ଜାଣିନେ? ତାଙ୍କର ଗୋଟେ ପ୍ରମୁଖ ଖବରକାଗଜ ଅଛି, ତାକୁ ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାର ଟେଣ୍ଡରର ଆଡ ମିଳୁନାହିଁ।
ମ୍ୟାଡାମ, ସତ କଥା ସାମ୍ନାକୁ ଆସିବା ଦରକାର। ତା ଭିତରେ କୌଣସି କାରବାର ଅଛି, କୌଣସି ଉଦ୍ଦେଶ୍ୟ ଥାଇପାରେ, ସେ କଥା ମୁଁ ଖୁଦ ନିଜେ ତଥାଗତ ଶତପଥୀ ସାଂସଦ ନିଜେ ଲେଖିଛନ୍ତି ଯେ ଜଳ ସମ୍ପଦ ବିଭାଗ କିଭଳି ଭାବେ ଚାଲିଛି। ଯଦି ଆପଣ ଏ କଥାକୁ ସମାଲୋଚନା କରିବେ ଏବଂ ତଥାଗତ ଶତପଥୀଙ୍କ ଭିତରି କଥାକୁ ସାମ୍ନାକୁ ଆଣି ଆମ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଯଦି ଆପଣ ଏଡ଼େଇ ଯିବେ, ତାହେଲେ ବିରୋଧୀ ଦଳର ହିସାବ
ନାଇଁ, ସେଇ ପ୍ରଶ୍ନଟା କଂଗ୍ରେସ କାହିଁ କରିନଥିଲା ଆଜି?
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଏ କଥା ପଛର ରହସ୍ୟଟା ବି ଜାଣିବା ଦରକାର ନା।
ରହସ୍ୟର ପ୍ରମାଣ କଣ ଅଛି?
ଏଠି ପ୍ରଶ୍ନ
ମୁଁ କହିବିନି, ମୁଁ କହୁନି ଯେ ସେ ଯୋଉଟା କରିଛନ୍ତି ଭୁଲ କରିଛନ୍ତି। ନିଶ୍ଚିତ ରୂପେ ଯୋଉ କଥା ବା ଯୋଉ ତଥ୍ୟ ସେ ସାମ୍ନା କରିଛନ୍ତି ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଏଇ କଥା ଆଣିବା ପଛରେ ଯୋଉ ରହସ୍ୟ ଅଛି ତାକୁ ମଧ୍ୟ ଲୋକମାନେ ଜାଣିବା ଉଚିତ।
ନାଇଁ ମ୍ୟାଡାମ, ଏଠି ପ୍ରଶ୍ନ ହଉଛି ଯେ ରାଜ୍ୟ ସରକାର କେତେ ଅର୍ଥ ବିନିଯୋଗ କରୁଛନ୍ତି, କେତେ ଯୋଜନା କରୁଛନ୍ତି, ଏ ଯୋଜନା ସଫଳ ରୂପାୟନ ହଉଛି ନା ନାହିଁ, ନା କେବଳ ଯୋଜନା କାଗଜପତ୍ର ରହୁଛି, ଏଇ ହିସାବ ମାଗିବା ଦାୟିତ୍ୱ ହେଉଛି ଆପଣମାନଙ୍କର, ବିରୋଧୀ ଦଳର, ଗଣମାଧ୍ୟମର। ଯେତେବେଳେ ଏଇ ହିସାବ ଆପଣମାନେ ମାଗୁନାହାନ୍ତି, ତାହେଲେ ଲୋକଲୋଚନରେ ଏକଥା ପହଞ୍ଚୁଛି ଯେ ରାଜ୍ୟ ସରକାର ଯୋଉ ମହାପ୍ରଳୟ ଯୋଜନା କରିଛନ୍ତି, ରାଜ୍ୟ ସରକାର ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି, ବାସ୍ତବରେ ଆଗାମୀ ଦିନରେ ଆସିବ, ଲୋକ ଅପେକ୍ଷା କରୁଛନ୍ତି ଯେ କେବେ ସେ ଯୋଜନା ଆସିବ। କିନ୍ତୁ ସବୁଠୁ ବଡ଼ ଭିତିରି କଥା ହଉଛି ରାଜ୍ୟରେ ଆର୍ଥିକ ସ୍ଥିତି ଏବେ ସଙ୍କଟରେ ଅଛି। ରାଜ୍ୟ ସରକାର ଯେତେ ଗୁଡ଼ିଏ ଯୋଜନା ପ୍ରଚାର କରିଛନ୍ତି, ସେ ଯୋଜନା କାର୍ଯ୍ୟକ୍ରମ ହବା ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ରାଜ୍ୟ ସରକାରଙ୍କ ଅସଲ ମୁଖାକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି କି? ବିଧାନସଭା ଭିତରେ ଆପଣମାନେ ହିସାବ ମାଗୁଛନ୍ତି କି? ଯଦି ଆପଣ କହିବେ ବାରମ୍ବାର ଗୃହ ମୁଲତବୀ କରି ସରକାର ଏ କଥାକୁ ଏଡ଼େଇ ଯାଉଛନ୍ତି, ଏ କଥାକୁ ଯଦି କହି ଆପଣ ଏକ୍ସକ୍ୟୁଜ ମାଗିବେ ଲୋକଙ୍କୁ, ତାହେଲେ କିଭଳି ଭାବେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚିବେ? ହେଉଛି ମୋର ପ୍ରଶ୍ନ ମ୍ୟାଡାମ।
ନାଇଁ ଦେଖନ୍ତୁ, ମୁଁ ଟିକେ ସମୟ ପୂର୍ବରୁ ବି କହିଥିଲି ଯେ 29 ତାରିଖରେ ଆମେ ରାଜରାସ୍ତାକୁ ଆସୁଛୁ, ବହୁତ ପ୍ରକାର ଇସ୍ୟୁକୁ ନେଇକି ଲୋକମାନଙ୍କ ସାମ୍ନାକୁ ଆସୁଛୁ। ଆଉ ଯୋଉ ବିରୋଧୀ ଦଳର ଭୂମିକା କହିଲେ, ମୁଁ ତ ବାରମ୍ବାର କହୁଛି ମୁଲତବୀ କରିଦଉଛନ୍ତି ସରକାର, ଏକଥା ଆମେ ବାରମ୍ବାର ବି କରୁଛୁ।
ଅପୋଜ ଆପଣ କହିବେ ବାରମ୍ବାର ମୁଲତବୀ କରୁଛନ୍ତି,
ଆମେ ଆନ୍ଦୋଳନ କାହିଁକି ମୁଲତବୀ କରାଯାଉଛି?
ଲୋକ ଶୁଣିବେ
ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ କଣ ପାଇଁ ଆମ କଥା ଶୁଣାଯାଉ ନାହିଁ, କଣ ପାଇଁ ଆମ କଥା ଶୁଣାଯାଉ ନାହିଁ? ଆମେ ଯୋଉ କଥା ଆଣୁଛୁ ବା ଯୋଉ ତଥ୍ୟ ଦଉଛୁ, କାହିଁକି ଦଉନାହାନ୍ତି, କାହିଁକି ସରକାର ଦଉନାହାନ୍ତି ବୋଲି ଆମେ ଯେତେବେଳେ କ୍ୱେଶ୍ଚିନ୍ କରିଛୁ, ସେତେବେଳେ ଗୃହକୁ ମୁଲତବୀ।
ମୁଁ ହିସାବର କଥା ମ୍ୟାଡାମ, ଯୋଉ ସରକାର ଲୋକଙ୍କୁ କହୁଛି ଯେ ଆପଣମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ମୁଁ ଦଉଛି, ବାସ୍ତବରେ ଲୋକଙ୍କ ପାଖରେ ସେ ହଜାର ହଜାର କୋଟି ଟଙ୍କା ପହଞ୍ଚି ପାରୁନି, ସେତେବେଳେ ଆପଣମାନଙ୍କର ଦାୟିତ୍ୱ ହଉଛି ବାସ୍ତବରେ ଏଇ ହଜାର କୋଟି ଟଙ୍କା କେବଳ ପ୍ରଚାର ମାଧ୍ୟମରେ ହେଇଛି ନା ବାସ୍ତବରେ ରାଜ୍ୟ ସରକାର ହଜାର କୋଟି ଟଙ୍କା ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି?
ଏଇ କଥାକୁ ନେଇକି ଆମେ ବାରମ୍ବାର ମାନେ ରାଜରାସ୍ତାକୁ ଓହ୍ଲେଇଛୁ। କୋଉ କଥାଟା କହିବି ଆପଣଙ୍କୁ, ପ୍ରତ୍ୟେକ କେସରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କିନ୍ତୁ ଏବେ ଗଣମାଧ୍ୟମର ସମସ୍ୟା କଣ, ସେମାନେ ବୋଧହୁଏ ଏଇ କଥାଟାକୁ ହାଇଲାଇଟ କରେଇ ପାରୁନାହାନ୍ତି ବା ଲୋକଲୋଚନକୁ ଆସି ପାରୁନାହାନ୍ତି।
ସବୁ କଥା ଆସୁଛି, କିନ୍ତୁ ଆପଣଙ୍କ କଥା ଗଣମାଧ୍ୟମରେ ଆସୁନି।
କିଏ କହିଲା ପ୍ରତ୍ୟେକ ଘଟଣାକୁ ନେଇକି ନିଶ୍ଚିତ ରୂପେ ଡେମନଷ୍ଟ୍ରେସନ।
ଓକେ, ସୁଧୀର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ।
ସେମିତି କହିପାରିବେନି ବିରୋଧୀ ଦଳର ଦାୟିତ୍ୱବୋଧତା ନାହିଁ।
ମୁଁ ଟିକେ ମ୍ୟାଡାମ ସାଙ୍ଗେ ଡିଫର କରୁଛି, କାରଣ ମୁଲତବୀ ହେଇଯାଉଛି ବୋଲି ବାଟ ଦେଇ ବିରୋଧୀ ଦଳ ଖସି ଯାଇ ପାରିବେ ନାହିଁ। କାରଣ 2005 ମସିହା ପୂର୍ବରୁ କେବଳ ଏକଚାଟିଆ ବ୍ୟାପାର ଥିଲା ଏମଏଲଏ ମାନଙ୍କର। ସେ କୌଣସି ଗୋଟେ ଯୋଜନା ବାବଦରେ, ଗୋଟେ ବଜେଟ ବାବଦରେ ଆସେମ୍ବଲିରେ ପ୍ରଶ୍ନ ପଚାରୁଥିଲେ ଏବଂ ଉତ୍ତର ଆସୁଥିଲା। 2005 ମସିହାରେ ପ୍ରତି ନାଗରିକକୁ ଆରଟିଆଇ ମୁତାବକ ଅଧିକାର ଅଛି ଯେ ଜାଣିବାର ସୁଯୋଗ ଅଛି। ସେତେବେଳେ ବିରୋଧୀ ଦଳମାନେ, that was 2005 ପୂର୍ବରୁ that was only forum. କିନ୍ତୁ 2005 ମସିହା ପରେ ଆରଟିଆଇ ଫୋରମକୁ ଲକ୍ଷ୍ୟ କରି ଏବଂ ବର୍ତ୍ତମାନ ମିଡିଆ ଯୋଉ ଭାବରେ ଆକ୍ଟିଭ ହେଇଛି, ତା ଦେହରେ ତ କଂଗ୍ରେସ ଲୋକମାନେ କି ବିରୋଧୀ ଦଳ ଲୋକମାନେ ତା ତଥ୍ୟ ଜରିଆରେ ଆଣିକିରି ଲୋକଙ୍କୁ ପ୍ରକାଶ କରିବାକୁ ମନା ନାହିଁ। କିଏ ମାଗୁଛି? କେତେ ଲୋକ ଆରଟିଆଇ, କେତେ କଂଗ୍ରେସ କର୍ମୀ ଆରଟିଆଇ ଆପ୍ଲିକେସନ କରିଛନ୍ତି ଦେଖନ୍ତୁ, ଗୋଟେ ନାହିଁ।
ନିଶ୍ଚିତ ଭାବେ ହୋମୱାର୍କର କଥା ପଡିଛି ଯେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି
ନା, ବିରୋଧୀ ଦଳ ଆମେ ଚାହୁଁଛୁ, କହୁଛୁ, ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ରାଜ୍ୟବାସୀଙ୍କର ବଜେଟ ନଥାଇକିରି ପ୍ରୋଭିଜନ କରିଦଉଛନ୍ତି, ସୁନେଲି ସ୍ୱପ୍ନ ଦେଖାଉଛନ୍ତି।
କେବଳ ସମାଲୋଚନା ନ କରି
ଏଇଟା ତ ବର୍ତ୍ତମାନ
ଶସ୍ତା କିନ୍ତୁ ବିରୋଧୀ ଦଳ କଣ କରୁଛି?
ଏ ଅସଲ ମୁଖା କେବଳ ପ୍ରଦୀପ ପ୍ରଧାନ ଖୋଲିବେ, ସୁଧୀର ମହାନ୍ତି ଖୋଲିବେ, ଦୁର୍ନୀତି ସଂଘର୍ଷ ମଞ୍ଚର ଲୋକ ଖୋଲିବେ, ଆରଟିଆଇ ଆକ୍ଟିଭିଷ୍ଟ ଖୋଲିବେ, କିନ୍ତୁ ବିରୋଧୀ ଦଳର ଏ କଥା ବୋଧହୁଏ କାମ ନାହିଁ।
ବିରୋଧୀ ଦଳ କିଛି କରୁନି। ଆମେ ଆରଟିଆଇ ଆପ୍ଲାଇ କରିକିରି ମରିବୁ। ଏଠି ନିଆଳିରେ ମଲା, ବ୍ରହ୍ମପୁରରେ ମଲା, ଆମ କର୍ମୀ ମାନେ ମରୁଛନ୍ତି। ବିରୋଧୀ ଦଳ କଣ କରୁଛି? ଆରଟିଆଇରେ ସେ ନିଜେ ଆପ୍ଲାଇ କରୁନାହାନ୍ତି କାହିଁକି? କଣ କରୁଛନ୍ତି ସବୁ? ଅପେକ୍ଷା କରିଛନ୍ତି ସେ ସରକାର ଆଇଲେ ଖାଇବେ ବୋଲି।
ଲୋକଲୋଚନକୁ ଆସିଲା, ସେତେବେଳେ ବିରୋଧୀ ଦଳ ତା କାମ କରିଛି।
ମ୍ୟାଡାମ, ଲୋକଲୋଚନକୁ ଆସିଲା ପରେ ବିରୋଧୀ ଦଳ କେବଳ ସମାଲୋଚନା କରିବ, ତା କାମ ବିରୋଧୀ ଦଳର ନୁହେଁ।
ବିରୋଧୀ ଦଳ ଆଣିବ, ନିଜେ ଲୋକଲୋଚନକୁ ଆଣିବ। ବିରୋଧୀ ଦଳ କଣ କରୁଛି? ଘୋରି ଶୋଇଛି।
ଗଣମାଧ୍ୟମକୁ ଯେ ଏଇ ସବୁ ଘଟଣା ଯାହା 2 ବର୍ଷ ଭିତରେ ଯାହା ସବୁ ଘଟଣା ଘଟୁଛି, ସେ ସବୁକୁ ଲୋକଙ୍କ ସାମ୍ନାକୁ ଆଣିବାରେ ମାନେ ସଫଳ ହେଇଛନ୍ତି। ହଁ, ଏକଥା ସତ ଯେ ବିରୋଧୀ ଦଳ ଆଉ ଟିକେ ଆକ୍ଟିଭଲି ଯଦି ଆମେ ଏଇଟାକୁ ହ୍ୟାଣ୍ଡେଲ କରନ୍ତୁ, ବେଟର ହୁଅନ୍ତା। ବୋଧହୁଏ ଆମର ମାର୍କେଟିଂ ହଉ କି ଏଇସବୁରେ ଟିକେ ବୋଧହୁଏ ଆମେ ପଛରେ ଅଛୁ, ଏକଥା ଆମେ ନିଶ୍ଚିତ ଭାବେ ସ୍ୱୀକାର କରୁଛୁ। କିନ୍ତୁ ଆଗାମୀ ଦିନରେ ଆମେ ଆର ରଣନୀତି ଭଲ ରକମ ପ୍ରସ୍ତୁତ କରିଛୁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛୁ, କୋଉଭଳି ଭାବରେ ଲୋକଙ୍କର
ସେ ସମୟକୁ ଆମେ ଅପେକ୍ଷା କରିବା ଯେ ଲୋକଲୋଚନ ପାଖରେ, ଲୋକଙ୍କ ପାଖରେ ଏ ତଥ୍ୟ ପହଞ୍ଚେଇବାରେ ବିରୋଧୀ ଦଳ କେତେ ଦୂର ସକ୍ଷମ ହେଉଛି। ବହୁତ ବହୁତ ଧନ୍ୟବାଦ ସୁଧୀର ମହାନ୍ତି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସୋନାଲି ମ୍ୟାଡାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ଯେ ରାଜ୍ୟରେ ବର୍ତ୍ତମାନ ଆର୍ଥିକ ସ୍ଥିତି ସଙ୍କଟ ଦେଖାଦେଇଛି। ଏହାରି ଭିତରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଏ ଯୋଜନା କିଭଳି ଭାବେ ଲୋକଲୋଚନ ତଥା ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କ ଆର୍ଥିକ ବ୍ୟବସ୍ଥା ଯଦି ଆପଣ ଦେଖିବେ, ଆର୍ଥିକ ସ୍ଥିତି ଯଦି ଆପଣ ଦେଖିବେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏ ଯୋଜନା କେବଳ ଲୋକଙ୍କୁ ଭୁଆବାଣ ସଦୃଶ୍ୟ। କାହିଁକି ନା ଏ ଯୋଜନା ପାଇଁ କୋଟି କୋଟି ଟଙ୍କାର ଅର୍ଥର ଆବଶ୍ୟକତା ରହିଛି, ଯେଉଁ ଅର୍ଥ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏବଂ ଯେଉଁ ଟିକସ ଆଦାୟ କଥା ରାଜ୍ୟ ସରକାର କହୁଛନ୍ତି, ଚଳିତ ବର୍ଷ ଏ ଟିକସ ଆଦାୟ ସଠିକ ଭାବେ ହୋଇପାରି ନାହିଁ। ଯେଉଁ ଟାର୍ଗେଟ ରାଜ୍ୟ ସରକାରଙ୍କ ଥିଲା, ସେ ଟାର୍ଗେଟ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରି ନାହିଁ। ଏବଂ ଅନ୍ୟପଟେ ୟା ପୂର୍ବରୁ ରାଜ୍ୟ ବାବୁ ଯେଉଁ କଥା କହୁଥିଲେ ଯେ ଉପା ସରକାର ଯେଉଁଭଳି ଭାବେ କୋଟି କୋଟି ଟଙ୍କାର ବଜେଟ ଦେଉଥିଲେ, ବର୍ତ୍ତମାନର ଥିବା କେନ୍ଦ୍ର ସରକାର, ଭାଜପା ସରକାର ସେଇଭଳି ଭାବେ ଅର୍ଥ ଦେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ମୁଣ୍ଡ ଗରମ ହେଇଗଲାଣି ଯେ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୋଜନା ଜରିଆରେ କିଭଳି ଭାବେ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ସରକାର ନିର୍ବାଚନ ବୈତରଣୀ ପାର ହେବେ, ସେଥିପାଇଁ ମୁଣ୍ଡ ଗରମ ହେଲାଣି। ଏଠି ବଡ଼ ପ୍ରଶ୍ନ ଉଠୁଛି, ବିରୋଧୀ ଦଳ ସଜାଗ ହେବାର ଆବଶ୍ୟକତା ରହିଛି, ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ହିସାବ ମାଗିବାର ଆବଶ୍ୟକତା ରହିଛି। ଏବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।